ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟ ମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀं ନତୋ କୃଷ୍ଣବଲ୍ଲଭାಂ। ବୋଲନ୍ ଏକ ବାର ହରି ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି ବୋଲ, ଜୟ ରାଧେ ରାଧେ ବୋଲ ହରି ହରି। ରାଧେ ରାଧେ ବୋଲ, ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ, ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ଗୋପାଳ ବୋଲ, ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ, ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବ ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲୋ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲୋ, ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ। ହରି ବୋଲ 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 ହରି ବୋଲ। ବୋଲାନ୍ତେ ଗବାର ହରି ବୋଲ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ, ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ।
ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଜଗଜ୍ଜନ ହିତକାରୀ ପ୍ରଭୁ ବାସୁଦେବ ଶ୍ରୀ ଜଗନ୍ନାଥ କୋଟି କୈବଲ୍ୟନାଥ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ଏ ଅବଡ଼ା ଟିଭି ଚ୍ୟାନେଲ ମାଧ୍ୟମରେ ଶତ ଶତ ସଂଖ୍ୟାରେ ଶ୍ରବଣ କରୁଥିବା ସମସ୍ତ ଶ୍ରବଣାର୍ଥୀ, ଦର୍ଶନାର୍ଥୀ, ଭଗବତ ପିପାସୁ ସମସ୍ତଙ୍କୁ କରୁଣାମୟୀ ରାଧାରାଣୀ ଦୀର୍ଘାୟୁ କରୁ, ଆନନ୍ଦ ପ୍ରଦାନ କରୁ। ବୋଲନ୍ତେ ଏକବାର ହରି। ନଈ ତାର ନିଜ ଜଳକୁ ନିଜେ କେବେ ପିଏନି। ଆଉ ଯେତେବେଳେ ଆକାଶରୁ ମେଘ ଖସେ, ବର୍ଷା କେବେ କୃଷକକୁ ଶସ୍ୟ ମାଗେନି। ଆଉ ଗାଈ କେବେ ନିଜ କ୍ଷୀରକୁ ନିଜେ ପାନ କରେନି ଏବଂ ଗଛ ନିଜ ଫଳକୁ କେବେ ନିଜେ ଖାଏ ନାହିଁ। ସେଭଳି ସଜ୍ଜନ ଯାହା ଧନ ସଞ୍ଚୟ ନିଜ ପାଇଁ ନୁହେଁ, ତାହା ଅନ୍ୟର କଲ୍ୟାଣ ପାଇଁ ସଞ୍ଚୟ କରିଥାଏ। ସେଇପାଇଁ କୁହାଯାଇଛି, ତରଙ୍ଗିଣୀ ନିଜ ଜଳ କରେ ନାହିଁ ପାନ, ଖାଏ ନାହିଁ ବୃକ୍ଷ ଫଳ ପରେ କରେ ଦାନ। ଶ୍ରୀରାମ ଜୟ ରାମ ଜୟ ଜୟ, ଶ୍ରୀରାମ ଜୟ ରାମ ଜୟ ଜୟ। ବାରିଧର କୃଷକକୁ ଶସ୍ୟ ମାଗେ ନାହିଁ। ଶ୍ରୀରାମ ଜୟ ରାମ। ସଜନ ସମ୍ପଦ ସଞ୍ଚେ ପରହିତ ପାଇଁ। ଶ୍ରୀରାମ ଜୟ ରାମ ଜୟ ଜୟ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ସେଭଳି ସାଧୁ, ସନ୍ନ୍ୟାସୀ, ମହାତ୍ମା, ଗୁରୁଦେବ, ବ୍ରାହ୍ମଣ, ସନ୍ଥ ଏମାନେ ତପସ୍ୟା କରନ୍ତି, ଈଶ୍ୱର କାର୍ଯ୍ୟ କରନ୍ତି। କାହା ପାଇଁ ନା ଜଗତର କଲ୍ୟାଣ ପାଇଁ। ସେଇପାଇଁ କୁହାଯାଇଛି, ସବୁ ଜାଗାରେ ସବୁ ପର୍ବତରେ କେବେ ମାଣିକ୍ୟ ମିଳିବନି, ସବୁ ହାତୀ ମୁଣ୍ଡରେ ମୋତି ମିଳିବନି, ଚନ୍ଦନ ଗଛ ସବୁ ବନରେ ମିଳିବନି କି ସାଧୁ ସବୁ ଜାଗାରେ ମିଳିବେ ନାହିଁ। ହେଲା, ସବୁ ଜାଗାରେ ସାଧୁ ମିଳିବେନି, ସାଧୁ କ୍ୱଚିତ ମିଳନ୍ତି। ଆଉ ସେମାନେ କ'ଣ କରନ୍ତି ନା ଜଗତର କଲ୍ୟାଣ ପାଇଁ ନିଜ ଜୀବନକୁ ଦେଇଦିଅନ୍ତି। ଭଗବାନଙ୍କ ସେବା କିପରି ହେବ, ଭଗବାନ କିପରି ଆନନ୍ଦ ହେବେ, ଭଗବତ କର୍ମ କେମିତି ସଂସାରରେ ହେବ, ତଦ୍ୱାରା ପ୍ରାଣୀମାନଙ୍କର କିପରି ମଙ୍ଗଳ ହେବ, କେବଳ ସାଧୁମାନେ ଏତିକି ଚିନ୍ତା କରନ୍ତି। ସାଧୁଙ୍କର ଆଉ କିଛି ଚିନ୍ତା ନାହିଁ। ସେଥିପାଇଁ ଭାଗବତରେ କୁହାଯାଇଛି, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। କାଠକୁ କେମିତି ଚନ୍ଦନ କରିବେ ନା ମଳୟାଚଳ ପର୍ବତ ଗୋଟେ ଅଛି, ସେ ମଳୟାଚଳ ପର୍ବତରେ କେବଳ ଚନ୍ଦନ ବୃକ୍ଷ, ଆଉ କିଛି ନାହିଁ। ସେ ମଳୟାଚଳ ପର୍ବତ ପାଖରେ ଆଉ ଅନେକ ଜଙ୍ଗଲ ଅଛି, ଛୋଟିଆ ଛୋଟିଆ ଜଙ୍ଗଲ। କିନ୍ତୁ ସେ ମଳୟାଚଳ ପର୍ବତରୁ ଯେତେବେଳେ ପବନ ବହେ, କେଉଁ ପବନ? ମଳୟ ପବନ। ସିଏ ତ ଚନ୍ଦନ ବୃକ୍ଷକୁ ଚନ୍ଦନ କରେ, ଲିମ୍ବ ବୃକ୍ଷକୁ ଚନ୍ଦନ କରେ, ପୁଣି ଖାଲି କଣ୍ଟା ଝଟା ଗଛରେ ବାଜି ସିଏ କାଠ ମଧ୍ୟ ଚନ୍ଦନ ଭଳିଆ ବାସିଥାଏ। ସାଧୁମାନେ ସେଇଭଳି। ସାଧୁମାନେ କ'ଣ କରନ୍ତି ନା ଯେଉଁମାନଙ୍କ ମନରେ ଭକ୍ତି ନାହିଁ, ଭଗବାନଙ୍କୁ ଯେଉଁମାନେ ମାନନ୍ତିନି, ସାଧୁମାନଙ୍କ ପ୍ରଭାବରୁ ଧୀରେ ଧୀରେ ସେମାନେ ସାଧୁ ହେବାକୁ ଲାଗନ୍ତି। ସେଥିପାଇଁ କୁହାଯାଏ, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। କାଠ ଭିତରେ କିଛି ସୁଗନ୍ଧ ଅଛି ଖାଲି କାଠରେ, ଜାଳେଣୀ କାଠରେ ନା, କିନ୍ତୁ ଯେ କାଠ ଯେପରି ତା ଭିତରେ କିଛି ରସ ନାହିଁ, ଶୁଖିଲା କାଠରେ, ହଁ, ଦୟା ମାୟା ନାହିଁ, କିଛି ନାହିଁ, ସେଇଭଳି ଯେଉଁମାନେ ଈଶ୍ୱର ବିମୁଖ ପ୍ରାଣୀ, ସେମାନଙ୍କ ମନରେ ଈଶ୍ୱର ଭକ୍ତି ନଥାଏ। ତେଣୁ ଯେଉଁ ସାଧୁମାନେ କ'ଣ କରନ୍ତି ନା ସେମାନଙ୍କର ତପଶକ୍ତି ପ୍ରଭାବରେ ସେ ସେଇ ଲୋକଙ୍କ ଭିତରେ ବି ହରିନାମ କହିଦେଇ ପାରନ୍ତି, ପ୍ରଚାର କରନ୍ତି ଏବଂ ତାଙ୍କୁ ମଧ୍ୟ ହରିଭକ୍ତ କରେଇ ଦେଇପାରନ୍ତି। କେବଳ ସାଧୁ, ଆଉ କେହି ପରିବର୍ତ୍ତନ କରିପାରିବ? ସେଇପାଇଁ କ'ଣ କରନ୍ତି? ସେଇପାଇଁ କହିଛନ୍ତି ଗଙ୍ଗାଧର, ସଜ୍ଜନ ସମ୍ପଦ ସଞ୍ଚେ ପରହିତ ପାଇଁ। ସମସ୍ତେ ଧନ ସଞ୍ଚୟ କରନ୍ତି କ'ଣ ପାଇଁ? ନିଜ ପାଇଁ। କିନ୍ତୁ ସାଧୁ ବା ମହାତ୍ମା ବା ଭକ୍ତ ଯଦି କିଛି ଧନ ସଞ୍ଚୟ କରିଛି, ସେ ସମସ୍ତଙ୍କ କଲ୍ୟାଣରେ ଲଗେଇ। ବୋଲାନ୍ତେ ଏକବାର। ଆଜି ଧ୍ରୁବ ତପସ୍ୟା କରୁଛନ୍ତି କାହା ପାଇଁ? ନିଜ ପାଇଁ ନା, ଏ ଜଗତର କଲ୍ୟାଣ ପାଇଁ।
କାଲି କ'ଣ ହେଇଥିଲା ନା, କାଲି ଆମେ ଶୁଣିଥିଲେ ଏଇ ପର୍ଯ୍ୟନ୍ତ, ଭଗବାନଙ୍କୁ ଦର୍ଶନ କରି ଧ୍ରୁବ ପାଟିରୁ ଆଉ କଥା ବାହାରୁ ନାହିଁ। କାହିଁକି ବାହାରୁନି ନା, ଅପ୍ରାକୃତ ନେତ୍ରରେ, ହଁ, ପ୍ରାକୃତ ନେତ୍ରରେ ଅପ୍ରାକୃତ ମୂର୍ତ୍ତି ଦେଖିଛି। ଅପ୍ରାକୃତ ଅର୍ଥ ଭଗବାନ ପ୍ରକୃତି ଦ୍ୱାରା ସୃଷ୍ଟି ନୁହନ୍ତି, ଭଗବାନ ପ୍ରକୃତିକୁ ସୃଷ୍ଟି କରିଛନ୍ତି, କିନ୍ତୁ ପ୍ରକୃତି ଆମକୁ ସୃଷ୍ଟି କରିଛି। ଯେହେତୁ ପ୍ରକୃତି ଆମକୁ ସୃଷ୍ଟି କରିଛି, ଆମେ ହେଲେ ପ୍ରାକୃତିକ, କିନ୍ତୁ ଭଗବାନଙ୍କୁ ପ୍ରକୃତି ସୃଷ୍ଟି କରିନି, ଭଗବାନ ହେଲେ ଅପ୍ରାକୃତ। ସେବେ ଅଭିମନ୍ୟୁ ସାମନ୍ତ ସିଂହାର କହିଛନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି ପ୍ରଭୁ ଜୟ ରାଧା, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତାରୀ ପ୍ରଭୁ କର। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତାରୀ ପ୍ରଭୁ କର। ଆଦି ଅନାଦି କାରଣ ନିଗୁଣ ସଗୁଣ ପ୍ରଭୁ ନିଗୁଣ ଆତ୍ମା ରାମ ସନାତନ ନିତ୍ୟ ନିରଞ୍ଜନ ପ୍ରଭୁ ନିତ୍ୟ ନୀର। କହିଲେ ପ୍ରଭୁ, ପ୍ରକୃତି ଆପଣଙ୍କୁ ତିଆରି କରିପାରେ ନାହିଁ, ଆପଣ ପ୍ରକୃତିକୁ ବନାନ୍ତି, ଆପଣ ପ୍ରକୃତିକୁ ରୂପ ଦିଅନ୍ତି। କେଉଁଠି ପର୍ବତ ରହିବ, କେଉଁଠି ନଦୀ ରହିବ, କେଉଁଠି ଝରଣା ରହିବ, କେଉଁଠି ମଣିଷ ସୃଷ୍ଟି ହେବେ, କେଉଁଠି ବାଘ ସୃଷ୍ଟି ହେବ, ଏସବୁ ରୂପକାର ହେଉଛନ୍ତି ଆପଣ। ଆପଣ ସମସ୍ତଙ୍କୁ ରୂପ ଦେଇଛନ୍ତି, ରଙ୍ଗ ଦେଇଛନ୍ତି, ସୃଷ୍ଟିକି ତିଆରି କରିଛନ୍ତି। ପ୍ରକୃତି କେମିତି ଆପଣଙ୍କୁ ତିଆରି କରିବ? ଆପଣ କହିବେ ଯେ କି ଇଏ ମୂର୍ତ୍ତିକୁ ଆମେ ତିଆରି କରିଛୁ। ଆମେ ତିଆରି କରିନୁ, କାରଣ ଏ ମୂର୍ତ୍ତିର ପରିକଳ୍ପନା କେବଳ ପରମାତ୍ମା ହିଁ କରିପାରନ୍ତି। ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି ଆପଣ ଦେଖୁନାହାନ୍ତି, ସେ ମୂର୍ତ୍ତି କ'ଣ ଆମେ ତିଆରି କରିଛେ? ନା, ସେ ମୂର୍ତ୍ତି ସେ ନିଜେ ତିଆରି କରିଛନ୍ତି, ନିଜେ ନିଜକୁ ଗଢ଼ିଛନ୍ତି। କାହିଁକି ଏମିତିଆ ଗଢ଼ିଲେ? ଆଉ ଖଣ୍ଡେ କ'ଣ କାଠ ହାତରେ ଲଗେଇ ଦେଇଥିଲେ ପ୍ରଭୁଙ୍କର ହେଇନଥାନ୍ତା? ମନା କଲେ। କାହିଁକି ସେମିତି ହେଲା ନା, ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ସବୁବେଳେ ନିଜ କଥା ଶୁଣିବା ପାଇଁ, ଭଗବାନଙ୍କ କଥା ଟିକେ କହିଲେ ଭଗବାନ ବହୁତ ଆନନ୍ଦ ହୁଅନ୍ତି। ସେପାଇଁ ମହାନଗୁରୁ ନିଗମାନନ୍ଦ କହିଲେ, ତୁମେ ସକାଳ ସନ୍ଧ୍ୟା ବେଳରେ ଯେଉଁ ଟିକେ ପ୍ରାର୍ଥନା କର ନା, ସେ ପ୍ରାର୍ଥନାର ସ୍ୱର ତମ କଣ୍ଠ ଦଦରା ହଉଥାଉ, ଯାହା ହେଇଥାଉ, ଯେତେବେଳେ ମୋ କାନରେ ବାଜେ ମୋତେ ବହୁତ ଆନନ୍ଦ ଲାଗେ। ଆଉ କୌଣସି ଜିନିଷ ତାଙ୍କୁ ଆନନ୍ଦ ଲାଗେନି, କାରଣ ତାଙ୍କ ଗୁଣ ତାଙ୍କ ଆଗରେ କୀର୍ତ୍ତନ କଲେ ତାଙ୍କୁ ଆନନ୍ଦ ଦେଇଥାଏ। ନିଜ କଥାକୁ ନିଜେ ଶୁଣିବା ପାଇଁ ଆନନ୍ଦ ପାଆନ୍ତି। କାହିଁକି ନା ସେ ହେଉଛନ୍ତି ଅପ୍ରାକୃତ ପ୍ରେମର କଥା। ଆଉ ନିଜ ମୂର୍ତ୍ତିକୁ ନିଜେ ଦେଖିବା ପାଇଁ ବି ଆନନ୍ଦ ପାଆନ୍ତି। ଦିନେ କୃଷ୍ଣ ନିଜ ମୁହଁକୁ ଦିନେ ଦେଖୁଥିଲେ କାନ୍ଥରେ। ହଁ, ରାଜା ଘର କାନ୍ଥ ନା, ମଖମଲ ପଥର ଲଗା ହେଇଛି। ନିଜେ ଶ୍ରୀକୃଷ୍ଣ ଖେଳୁ ଖେଳୁ ନିଜ ମୁହଁକୁ ନିଜେ ଦେଖି ବେହୋସ ହେଇକିରି ପଡ଼ିଗଲେ। ପଡ଼ିଗଲେ। ମା ଦୌଡ଼ି ଆସିଲା, କହିଲା, ଆରେ କ'ଣ ହେଲା, କ'ଣ ହେଲା? ନା ମା, ଦେଖ କିଆ ଭିତରେ କେତେ ସୁନ୍ଦର ଦେଖାଯାଉଛି। ମା କହିଲା, ଆରେ କାନା, ତୁ ତୁ ସବୁ ସୁନ୍ଦରକୁ ତୁ ନେଇ ପରମ ସୁନ୍ଦର ତୁ, ତୋ ରୂପକୁ ତୁ ଦେଖିଲେ ସେ ବି ବେହୋସ ହେଇଗଲା। ହେଲା, ଶ୍ରୀରାମଚନ୍ଦ୍ରଙ୍କ ପାଖରୁ ଚିନ୍ତା କରନ୍ତୁ। ହଁ, ଋଷ୍ୟମୁଖ ପର୍ବତରେ ଭଗବାନ ଶ୍ରୀରାମଚନ୍ଦ୍ର ସବୁଦିନେ ଯାଆନ୍ତି କ'ଣ କରିବା ପାଇଁ? ସୀତାଙ୍କୁ ଛାଡ଼ି ଦେଇ ଟିକେ ଯାଆନ୍ତି ଟିକେ ବୁଲି ଆସିବା ପାଇଁ। ଦିନେ ସୀତା ମା ପଚାରିଲେ, ପ୍ରଭୁ, ଆପଣ ସବୁଦିନେ କୁଆଡ଼େ ଛକି ଛକି ଯାଉଛନ୍ତି? ହଁ, ଲୀଳା ସରି ଆସିଲାଣି, ହଁ, ରାବଣ ଆଉ କିଛି ଦିନ ପରେ ନବ ଆସି, ହଁ, ଲୀଳା ସରି ସରିକା ଆସୁଛି, ତେଣୁ ଭଗବାନ ସବୁଦିନେ ଯାଇ ଗୋଟେ କିଛି କାମ କରିଦେଇ ଚୁରକିଣି ପଳେଇ ଆସନ୍ତି। ହଁ, ମା ଦିନେ କ'ଣ କଲେ ନା, ଭଗବାନଙ୍କ ସହିତ ଦିନେ ଛକି ଛକିକା ଗଲେ ଭଗବାନ କେଉଁଠି ଯାଉଛନ୍ତି। ଯାଇକିରି ଯାଇ ଦେଖିଲେ କ'ଣ ନା, ଭଗବାନ ଗୋଟେ କିଛି ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଅଛନ୍ତି। ହେଲା, ଗୋଟେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଅଛନ୍ତି। ଭଗବାନ କ'ଣ କରିଛନ୍ତି? ଛାଡ଼ି ଦେଇ ଆସିଲା ମା ତୁରନ୍ତ ତୁରନ୍ତ ଆଗ ତୁରିଆ ପଳେଇ ଆସିଲେ ଘରକୁ। ପ୍ରଭୁ ଆସିଲା ବେଳକୁ ଘରେ ଅଛନ୍ତି ମା।
ପ୍ରଭୁ ଯେତେବେଳେ ନିଦ୍ରା ଗଲେ, ମା ଚୁପ୍ ତାରେ ଗଲେ। ଯାଇଗଲେ, କୋଉ ମୂର୍ତ୍ତି ଇଏ ଗଢ଼ୁଛନ୍ତି ଆମେ ଦେଖିବା। ଯାଇକିରି ଦେଖିଲା ବେଳକୁ ଏଇ ଘନଶ୍ୟାମ ମୂର୍ତ୍ତି ଗଢ଼ୁଛନ୍ତି। ପୁରା ସୁନ୍ଦର ମୁହଁ, ପୁରା ତିନି ବାଙ୍କ। ଦେଖନ୍ତୁ, ଯୁଗ ଆସିବା ପୂର୍ବରୁ ନିଜ ମୂର୍ତ୍ତିକି ନିଜେ ଗଢ଼ି ଦେଇଛନ୍ତି। ଆମେ ଏବେ ପ୍ରଶ୍ନ ଉଠଉଛୁ ଯେ ଇଏ ମୂର୍ତ୍ତିକି ଫଟୋ ଉଠେଇଥିଲା କିଏ, ଦେଖିଥିଲା କିଏ? ଆରେ ତମେ ଦେଖିବା ପାଇଁ ତମର ଆଖି ଅଛି ନା? ତାକୁ ସେ ନିଜେ ଗଢ଼େ, ନିଜେ ଗଢ଼ି ଦେଇ ଥୋଇ ଦେଇ ଆଇଛନ୍ତି। କାହିଁକି ନା ଜାଣିଥିଲେ ସୀତାଙ୍କ ହାତରେ ପ୍ରାଣ ପ୍ରତିଷ୍ଠାଟା ହେଇଯାଉ। ହେଲା, ଆଖିରେ ଆଉ କଜଳ ନ ଲଗେଇ ଛାଡ଼ି ଦେଇ ଆସିଥିଲେ। ଦିବ୍ୟ ସୁନ୍ଦର ମୂର୍ତ୍ତି ମା ସୀତା ଦେଖିଲେ, ବହୁତ ମନମୋହନକାରୀ ମୂର୍ତ୍ତି। କିନ୍ତୁ ତାଙ୍କର ନିୟମ ଥିଲା ତ ଯେ କି ଏକ ପତି ବ୍ରତ, ଇଏ ଏକ ପତ୍ନୀ ବ୍ରତ। କିନ୍ତୁ ଧୀରେ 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 ମନ ତାଙ୍କର ସେଇ ମୂର୍ତ୍ତି ଆଡ଼କୁ ଢଳି ଯାଉଥିଲା, ଜାଣିପାରୁନଥିଲେ। ସତୀ ନାରୀ ତ ହୃଦୟ କେବେ କାହା ପ୍ରତି ଢଳେନି। ଆଜି କ'ଣ ଇଏ, କାହିଁକି ଆଙ୍କୁ କାହିଁକି ବେଶୀ ସମୟ ଅନେଇବା ପାଇଁ ଇଚ୍ଛା ହେଉଛି? କାହିଁକି ଇଚ୍ଛା ହେଉଛି ଆଙ୍କ ପାଦରେ ଟିକେ ପ୍ରଣାମ କରିବା ପାଇଁ? କାହିଁକି ଇଚ୍ଛା ହେଉଛି ତାଙ୍କ ବେକରେ ଗୋଟେ ଫୁଲମାଳା ଆଣିକିରି ପକେଇ ଦେବା ପାଇଁ? ଏହା ବହୁତ ଭାବି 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 ମା ଗୋଟିଏ ଜଙ୍ଗଲର ଫୁଲମାଳାରେ ଗୋଟେ ଫୁଲମାଳା ସଜେଇ ବୋଇଲେ, ବୋଧ ଭାବିଲେ ବୋଧ ଇଏ ପରମାତ୍ମା। ତାହେଲେ ଏତେ ସୁନ୍ଦର ମୂର୍ତ୍ତି ତ ଜଗତରେ କୋଉଠି ନାହିଁ ନା, ଆଉ ଯାହାକୁ ରାମ ଗଢ଼ିଛନ୍ତି ସିଏ ବା କ'ଣ ନ ହେବେ। ଧୀରେ ଧୀରେ ମାଙ୍କ ମନ ଆକୃଷ୍ଟ ହେଇଯାଉଥିଲା, ଭାବୁଥିଲେ ଇଏ ବୋଧେ ସ୍ୱୟଂ ପରମାତ୍ମା ଅଟନ୍ତି। ଜଙ୍ଗଲର ଫୁଲକୁ ଆଣିକିରି ଜଙ୍ଗଲର ଘାସରେ ବାନ୍ଧି ଗୋଟେ ମାଳା କରି କାହ୍ନା ବେକରେ ପକେଇ ଦେଇଛନ୍ତି। କିନ୍ତୁ ଭଲ ଦେଖାଯାଉନି କାହ୍ନା ଏ ମାଳ ପକେଇ, ଆଖିଟା ତାର ଅନ୍ଧ ଭଳି ଦେଖାଯାଉଛି। ନିଜ ଆଖିରୁ କଳା ଟିକେ ଆଣି ଗୋଟେ ଛୋଟିଆ ଘାସରେ ଧରି ଯେତେବେଳେ ଦେଇ ଦେଇଛନ୍ତି ତା ମୁହଁରେ, ଜୀବନ୍ତ ପ୍ରତିମା ହେଇଗଲା। ବୋଲାନ ଦେଖବା ହେଲା, ଜୀବନ୍ତ ପ୍ରତିମା ହେଇ ଗଲେ, ପ୍ରଣାମ କଲେ ମା। ଏସବୁ ଲୀଳାକୁ ଭଗବାନ ଶ୍ରୀରାମଚନ୍ଦ୍ର ଖଣ୍ଡେ ଦୂରରୁ ରହିକିରି ଦେଖୁଥିଲେ। ବନ ଫୁଲ ହାରେ ବନ ବିହାରୀଙ୍କୁ ବନ ବେଶେ ସାଜି ଦିଆ ଗୋ। ବନ ଫୁଲ ହାରେ ବନ ବିହାରୀଙ୍କେ ବନ ବେଶେ ସାଜି। ନୀଳ କଳେବର ବଦନ ସୁନ୍ଦର, ନୀଳ କଳେବର ବଦନ ସୁନ୍ଦର, ଅଧରୁ ଅମୃତ ପିଅ ଗୋ, ଅଧରୁ ଅମୃତ ଗଳାରେ ଦିଅ ଗୋ କାଇଁଚ ମାଳେ ଗଳାରେ। ମୁଖେ ଦିଅ ଚୁଆ ଚନ୍ଦନ ବୋଳେ, ଗଳାରେ ଦିଅ ଗୋ କାଇଁଚ ମାଳେ, ଗଳାରେ ଦିଅ ଗୋ। ଏତେ ସୁନ୍ଦର, ଏତେ ମନମୁଗ୍ଧକର ଠାଣି, ଏତେ ପବିତ୍ର ମୁଖ କେବେ ମା ସୀତା ଦର୍ଶନ କରିନଥିଲେ। ଇଏ ପୂଜାକୁ ଗଛ ଆଢୁଆଳରେ ବସିକି ଦର୍ଶନ କରୁଥିଲେ କିଏ? ଭଗବାନ ଶ୍ରୀରାମଚନ୍ଦ୍ର। ପ୍ରଣାମ କରିସାରି ହୃଦୟ କହୁଥିଲା ଏ ଭଗବାନ ବୋଲି। କାହିଁକି ନା ଇଏ ଅପ୍ରାକୃତ ମୂର୍ତ୍ତି, ଇଏ ପ୍ରକୃତି ଦ୍ୱାରା ଇଏ ନିର୍ମିତ ନୁହନ୍ତି। ଇଏ ଶରୀରଟା ପ୍ରାକୃତିକ, ଈଶ୍ୱର ପ୍ରାକୃତିକ ନୁହନ୍ତି। ତେଣୁ ଆମର ଯେତେବେଳେ ପ୍ରଶ୍ନ ଆସେ ଈଶ୍ୱରଙ୍କୁ ଦେଖିଛି କି? ଦେଖିଛନ୍ତି ନା, ନିଶ୍ଚିନ୍ତ ଦେଖିଛନ୍ତି। ଆଜି ଯଦି ଆପଣଙ୍କୁ ପ୍ରଶ୍ନ ଆସିବ ଗାନ୍ଧିଜୀ କି ଦେଖିଛ, ଆପଣ ତ ମନା କରିବେ ନାହିଁ ଗାନ୍ଧିଜୀ କି ଦେଖିନି। ତାହେଲେ ଗାନ୍ଧିଜୀ କି ଆପଣ ମାନୁଛନ୍ତି କେମିତି? ଯେପରି ମାନୁଛନ୍ତି, ଆପଣଙ୍କୁ କେହି କେହି ବ୍ୟକ୍ତି ଦେଖିଥିଲେ, ସେଭଳି ସନ୍ଥ ସାଧୁ ମହାତ୍ମା ମାନେ ଭଗବାନଙ୍କୁ ଦେଖିଥିଲେ ଏବଂ ଅନ୍ତରରେ ଅନୁଭବ କରୁଛନ୍ତି ଆଜି ପର୍ଯ୍ୟନ୍ତ। ଏବଂ ଆମମାନଙ୍କୁ କହିଦେଇଛନ୍ତି ସେଇ ଗୁରୁମାନେ, ସେ ଗୁରୁ ମହାରାଜ ମାନେ କହିଦେଇଛନ୍ତି ଭଗବାନ ହେଉଛନ୍ତି ଏଇଭଳି ସୁନ୍ଦର ଅଟନ୍ତି। ଆପଣ ଯେପରି ଆପଣଙ୍କ ବାପାକୁ ମାନୁଛନ୍ତି, ଜେଜକୁ ମାନୁଛନ୍ତି, ସମସ୍ତଙ୍କୁ ମାନୁଛନ୍ତି, ଆପଣଙ୍କୁ ଜରୁର ଭଗବାନଙ୍କୁ ମାନିବା ପାଇଁ ପଡ଼ିବ। କାହିଁକି ନା ଇଏ ସୃଷ୍ଟି କୌଣସି ଏକ ଆଦିମ ପିତାଙ୍କ ଠାରୁ ଆସିଛି, ଯିଏ ପ୍ରଥମ ପିତା, ନହେଲେ ସୃଷ୍ଟି ତମେ କିଏ ଆସିଲା? ତମେ ତାଙ୍କୁ ହିଁ ରାମ କହିପାର, କୃଷ୍ଣ କହିପାର, ଯାହା ବି କହିପାର, ଜଗନ୍ନାଥ କହିପାର, କିନ୍ତୁ ସେ ଜଣେ କିଏ ଥିଲେ। ଯଦି କେହି ନଥାନ୍ତା, ଏତେ ବଡ଼ ସୃଷ୍ଟିକି କିଏ ଚାଳନା କରୁଥାନ୍ତା? ତୁମେ ଦେଖିଛ, ତୁମେ ବୈଜ୍ଞାନିକ ନେତ୍ରରେ ଦେଖ କି ଯେଉଁ ନେତ୍ରରେ ଦେଖ, ଏତେ ଏତେ ବଡ଼ ବିଶାଳ ଗ୍ରହ କାହାର ଶକ୍ତିରେ ସୂର୍ଯ୍ୟ ଚାରିପଟରେ ବୁଲନ୍ତି? ତମର ଚେତନା ପାଇବନି ରେ ଭାଇ। ତେଣୁ ତମେ ତାକୁ ପାୱାର କୁହ, ଯାହା କୁହ, ଆମେ ତାକୁ ଭଗବାନ ବୋଲି କହୁ ଏଇପାଇଁ ଯେହେତୁ ସେ ଶକ୍ତି ସହିତ ଆମେ ସମକକ୍ଷ ହେଇପାରିବୁ ନାହିଁ। ଈଶ୍ୱର କାହିଁକି ତାକୁ କୁହାଯାଉଛି? କହିଲେ ଈଶ୍ୱର ସର୍ବଭୂତାନାମ ହୃଦୟ ସେ ଅର୍ଜୁନ ତିଷ୍ଠତି। ହେ ଅର୍ଜୁନ, ଈଶ୍ୱର ସମସ୍ତଙ୍କ ଅନ୍ତରରେ ରହି ସମସ୍ତଙ୍କୁ ପରିଚାଳନା କରୁଛନ୍ତି। ତମେ ତାଙ୍କୁ ଆତ୍ମା କହିପାର, ତମେ ତାଙ୍କୁ ପାୱାର କହିପାର, ତମ ଅନୁସାରେ କହିପାର, କିନ୍ତୁ ଯେତେ ନାଁ ବଦଳେଇଲେ ବି ମଧ୍ୟ ସେ ଈଶ୍ୱର ଅଟନ୍ତି। ତୁମେ ତାକୁ ଯେତେ ନାଁ ବଦଳାଅ, ସିଏ ହିଁ ଭଗବାନ ଅଟନ୍ତି। ତାଙ୍କୁ କେହି ନ ମାନି ରହିପାରିବ ନାହିଁ। ଯେଉଁମାନେ ମୂର୍ଖ, ତାଙ୍କୁ ଶକ୍ତି, ତାଙ୍କୁ ପାୱାର, ବିଜ୍ଞାନ, ତାଙ୍କୁ ଯେତେ ନାଁ ଦିଅ, କିନ୍ତୁ ମୂଳ ସ୍ୱରୂପ ବଦଳିବ ନାହିଁ। ଏଇପାଇଁ ତେଣୁ କ'ଣ ହେଇଛି ନା, ମା ଯେତେବେଳେ ପୂଜା କରୁଥିଲେ, ସେତେବେଳେ ଭଗବାନ ଖଣ୍ଡେ ଆଡୁଆଳରେ ଥାଇ ଆସି ପଚାରିଲେ, କହିଲେ କାହାକୁ ପୂଜା କରୁଥିଲ ଏତେ ସମୟ? ମୁଁ ଜାଣିନି ପ୍ରଭୁ ସେ କିଏ, କିନ୍ତୁ ମୋତେ ଲାଗୁଛନ୍ତି ସେ ଭଗବାନ ବୋଲି। ହେଲେ ସତ କହିଛ ସୀତା, ସେ ହିଁ ଭଗବାନ, ସେ ହିଁ ସ୍ୱୟଂ ପ୍ରଭୁ। ସେ ଆପଣ କାହିଁ ତାକୁ ଗଢ଼ୁଥିଲେ? ନା ମୁଁ ନିଜେ, ମୁଁ ନିଜକୁ ହିଁ ମୂର୍ତ୍ତି କରେ, ନିଜକୁ ହିଁ ରୂପ ଦିଏ। ଏ ଯୋଉ ରୂପ ନା, ଇଏ ରୂପକୁ କେହି ମଣିଷ ଗଢ଼ି ପାରିବନି। ଇଏ ଅବ୍ୟକ୍ତ ଜଗନ୍ନାଥ ରୂପ ହେଲା ଅବ୍ୟକ୍ତାଦୀନି ଭୂତାନି, ଅବ୍ୟକ୍ତ ରୂପ। ଅବ୍ୟକ୍ତ ରୂପକୁ ବ୍ୟକ୍ତ କର ଅବତରୀ। କେବଳ ତୁମେ ହିଁ, ଅଭିମନ୍ୟୁ ସାମନ୍ତ ସିଂହାର କହୁଛନ୍ତି, ତୁମେ ତୁମକୁ ବ୍ୟକ୍ତ କରିବା ପାଇଁ ସମର୍ଥ। ସୂର୍ଯ୍ୟ କେବଳ ନିଜେ ନିଜକୁ ପ୍ରକାଶିତ କରିବା ପାଇଁ ସମର୍ଥ। ଆପଣ ଛୋଟିଆ ଦୀପ ଜଳେଇ ସୂର୍ଯ୍ୟଙ୍କୁ ଦେଖେଇ ପାରିବେନି ଆପଣ। ସୂର୍ଯ୍ୟ ସମସ୍ତ ଜଗତକୁ ପ୍ରକାଶିତ କରିବାର କ୍ଷମତା ତାଙ୍କ ପାଖରେ ଅଛି। ଆପଣ ଦେଖୁନାହାନ୍ତି, ସବୁ କୁଢ଼ କୁଢ଼ ଅନ୍ଧକାର ଥିବ, ଘର ଭିତର ଅନ୍ଧକାର, ସୂର୍ଯ୍ୟ ତ ବାହାରେ ଉଁଛନ୍ତି, ଘର ଭିତର କାହିଁକି ଆଲୋକିତ ହେଇଯାଉଛି? ଆପଣ ଆଲୋକ ପକେଇଲେ ନିର୍ଦ୍ଦିଷ୍ଟ ଜାଗାକୁ ଦେଖିବା ସବୁ ଜାଗା ଆଲୋକିତ ହବ ନା, କିନ୍ତୁ ସୂର୍ଯ୍ୟ ଉଦୟ ହେଲା ପରେ ଘର ଭିତରେ ବି ଆପେ ଆପେ ଆଲୋକିତ ହେଇଯିବ। କାହିଁକି ନା ସେ ପ୍ରକାଶମାନ, ସେ ହେଉଛି ସ୍ୱୟଂ ପ୍ରକାଶ, ନିଜେ ନିଜକୁ ପ୍ରକାଶିତ କରିପାରନ୍ତି। ଆମେ ସବୁ ପରପ୍ରକାଶ, ଅନ୍ୟ ଦ୍ୱାରା ପ୍ରକାଶିତ ହେଉଛୁ, ଭଗବାନଙ୍କ ଦ୍ୱାରା, ପ୍ରକୃତି ଦ୍ୱାରା, ଜଳ ଦ୍ୱାରା, ଅଗ୍ନି ଦ୍ୱାରା, ବାୟୁ ଦ୍ୱାରା ଆମେ ବଞ୍ଚୁଛୁ। ଭଗବାନଙ୍କ ପାଇଁ ଏଗୁଡ଼ିକ କିଛି ଦରକାର ନାହିଁ। କାହିଁକି ନା ସିଏ ସବୁ, ସିଏ ନିଜେ ଅଗ୍ନି, ନିଜେ ବାୟୁ, ନିଜେ ଜଳ, ସେ ସବୁ ନିଜେ। ଗୀତାରେ କ'ଣ କହିଛନ୍ତି? ହେଲେ ବାୟୁ ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତୋମ ପ୍ରପିତାମହଶ୍ଚ। କହିଲେ ମୁଁ ନିଜେ ବାୟୁ, ମୁଁ ନିଜେ ଅଗ୍ନି, ମୁଁ ନିଜେ ଜଳ, ମୁଁ ସବୁ। ତେଣୁ ମୋର ଏଗୁଡ଼ିକ ଆବଶ୍ୟକ କ'ଣ ହବ? ଏଗୁଡ଼ିକ ତୁମର ଆବଶ୍ୟକ। କାହିଁକି? ତୁମେ ଏଗୁଡ଼ିକ ନହେଲେ ବଞ୍ଚିପାରିବ। ଆଉ ମୋର ସ୍ୱରୂପ ଏଗୁଡ଼ିକୁ ଜାଣ। ଏ ସୂର୍ଯ୍ୟକୁ ମୋର ସ୍ୱରୂପ ବୋଲି ଜାଣ, ଅଗ୍ନିକି ମୋର ସ୍ୱରୂପ ବୋଲି ଜାଣ, ବାୟୁକୁ ମୋର ସ୍ୱରୂପ ବୋଲି ଜାଣ, ଜଗତକୁ ମୋ ସ୍ୱରୂପ ବୋଲି ଜାଣ। ଯେତେବେଳେ ତମେ ୟାକୁ ଫାଙ୍କି ଦବ, ତାପରେ ତମେ କ'ଣ ହେଇଯିବ ନା ଧର୍ମଦ୍ରୋହୀ ହେଇଯିବ। ତମେ ଈଶ୍ୱରକୁ ନ ମାନିଲେ ବଞ୍ଚି ପାରିବନି। ଈଶ୍ୱର ତମ କୋଣାନୁକୋଣରେ ଅଛନ୍ତି ବଞ୍ଚେଇବା ପାଇଁ। ତାହେଲେ ଅଭିମନ୍ୟୁ ସାମନ୍ତ ସିଂହାର କ'ଣ କହିଲେ? କହିଲେ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଅବ୍ୟକ୍ତ ଲୀଳା ଯାହାକୁ କେହି ଜାଣିନାହାନ୍ତି, ଆପଣ ନିଜେ ନିଜେ ଲୋକଙ୍କୁ ଜଣେଇ ଦିଅନ୍ତି। ନହେଲେ ଆପଣଙ୍କୁ ଜଣେଇବା ପାଇଁ କାହା ମୁହଁରେ ଭାଷା ନାହିଁ। ତୋର ମହିମା ମୁଖେ କହି କେ ଅଛି ନର ଦେହ ବହି। ମଣିଷ ହେଇକିରି କିଏ ତୋ କଥା କହିବ? ତୋ କଥାକୁ ତୁ ନିଜେ ହିଁ କହୁ। ସେଇପାଇଁ କୁହାଯାଇଛି, ଭଗବାନଙ୍କ କଥା ଯୋଉଠି ହଉଥିବ ଟିକେ ପ୍ରଣାମ କରିବ, ଗୋଟିଏ ସେକେଣ୍ଡ ସେଠି ବସିବ, ଗୋଟିଏ ସେକେଣ୍ଡ, ଯେତେ କାମ ଥାଉ ଗୋଟିଏ ସେକେଣ୍ଡ ଥରେ ଭଗବାନଙ୍କ ନାମ କାନରେ ବାଜିଲେ ପ୍ରଣାମ କରି ଚାଲିଯିବ। କାହିଁକି ନା ଭଗବାନଙ୍କ କଥା ହିଁ ଭଗବାନ ନିଜେ କୁହନ୍ତି, ଆଉ କେହି କହିପାରିବ ନାହିଁ। ହେଲା କେ ଅଛି ନରଦେହ ବହି, ମଣିଷ ହେଇକିରି କିଏ ତୋ କଥା କହିବ?
ତୋ କଥା ତୁ ହିଁ କହିବୁ। ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ତୁମେ ତୁମରି ଲୀଳାକୁ ବ୍ୟକ୍ତ କର। ତମେ ଗୁରୁ ରୂପରେ ଆସ, ଭଗବାନ ରୂପରେ ଆସ, ପିତା ରୂପରେ ଆସ, ସାଧୁ ରୂପରେ ତୁମେ ହିଁ ଆସ, ଆଉ କେହି ହିଁ ନାହିଁ। ହଁ, କହିଲେ ତୁମେ ବ୍ୟକ୍ତ କର। ସେତେବେଳେ କ'ଣ ହେଇଛି ନା, ଭଗବାନ ଯେପରି ଯେତେବେଳେ ମା ସୀତା ପଚାରନ୍ତି, ପ୍ରଭୁ ଇଏ ରୂପ କ'ଣ? ନା ଇଏ ରୂପ ମୋର ପରବର୍ତ୍ତୀ ରୂପ ହବ। ଦ୍ୱାପର ଯୁଗ ଆସିବ, ମୁଁ ଏ ଧନୁ ବାଣକୁ ଥୋଇଦେବି, ମୁରଲୀ ଧରିବି, ସମସ୍ତଙ୍କ ମନରେ ପ୍ରେମ କରୁଣା ଆନନ୍ଦ ଆଣିବି। ଇଏ ତ୍ରେତୟା ଯୁଗ ତପସ୍ୟାର ଯୁଗ, ଆଦେହରେ ଆନନ୍ଦ ନାହିଁ। ତପସ୍ୟାରେ ଆନନ୍ଦ କୋଉଠି ଅଛି ନା ଭକ୍ତିରେ ଆନନ୍ଦ ଅଛି, କୀର୍ତ୍ତନରେ ଆନନ୍ଦ ଅଛି, ଶ୍ରବଣରେ। ହେଲା ନା ପ୍ରଭୁ ଏତେ ଆନନ୍ଦ ହବ, ଆମ ତ୍ରେତୟା ଯୁଗ ତ ଏତେ ଦୁଃଖରେ ଦୁଃଖରେ ବିତିଗଲା। ନା ସୀତେ, ଇଏ ଯୁଗ ହେଲା ଆଦର୍ଶର ଯୁଗ। ଆଦର୍ଶ ଆମେ ପାଳନ କରୁଛେ। ଗୋଟିଏ ପୁଅର ଆଦର୍ଶ ପାଳନ କରି ମୁଁ ସମ୍ପୂର୍ଣ୍ଣ ବାପାକୁ ରାଜ୍ୟ ଛାଡ଼ି ଦେଇ ଜଙ୍ଗଲକୁ ପଳେଇ ଆସିଲି। ତୁମେ ଗୋଟେ ବୋହୂର ଆଦର୍ଶ ପାଳନ କରି, ତୁ ଗୋଟେ ପତିବ୍ରତାର ଆଦେଶ ପାଳନ କରି ତମେ ପଳେଇ ଆସିଲ ସବୁ ସମ୍ପଦ ଛାଡ଼ି ଦେଇ। ଏଠି କେବଳ ଆଦର୍ଶ, ଆଦର୍ଶ, ଆଦର୍ଶ। ଏଠି କେବଳ ଆଦର୍ଶ ଆମେ ପାଳନ କରିଲେ। ତେଣୁ ଆଦର୍ଶ ପାଳନ କଲେ ତ ଦୁଃଖ ଆସିବ। ଭଗବାନ କହୁଛନ୍ତି, ପ୍ରାଣ ଯିବା ପର୍ଯ୍ୟନ୍ତ ତୁମେମାନେ କେବେ ଆଦର୍ଶକୁ ଛାଡ଼ ନାହିଁ। ଯଦି ଆଦର୍ଶ ପାଳନ କରି ପ୍ରାଣପାତ ହେଇଯାଉଛି ଭଲ, କିନ୍ତୁ ଥରେ ଯଦି କୁକର୍ମରେ ତୁମେ ପ୍ରବେଶ କରିଗଲ, ବାହାରିବା ବହୁତ କଠିନକର ବ୍ୟାପାର ଅଟେ। ସେ ପାଇଁ ରାମ ଅବତାରରେ ସୀମା ଲଙ୍ଘନ କରିନଥିଲେ ପ୍ରଭୁ, ସବୁ ସୀମା ଭିତରେ ରହିକିରି କରିଥିଲେ ଜୀବନ ସାରା କେବଳ ଆଦର୍ଶ ଆଉ ଆଦର୍ଶ, ଆଦର୍ଶ, ଆଦର୍ଶ। ସେପାଇଁ ତାଙ୍କ ନାଁ ହେଲା ମର୍ଯ୍ୟାଦା ପୁରୁଷ। ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ମର୍ଯ୍ୟାଦା ଦେଇଥିଲେ, ମର୍ଯ୍ୟାଦା। ପଳେଇ ଆସୁଛି ଅସୁର ବିଭୀଷଣ ଦୌଡ଼ି ଦୌଡ଼ିକା ଭାଇ ପାଖରୁ ଗୋଇଠା ଖାଇ। ସମସ୍ତେ ବାନର ଭାଲୁ ସୈନିକମାନେ ଭାବୁଛନ୍ତି ଏଟା ଚଣ୍ଡାଳ ରାକ୍ଷସଟା ଆସୁଛି, ଆକୁ ଧରି ମାରି ପକେଇବା। ଭଗବାନ ମନା କରୁଛନ୍ତି, ନା, ଦୂତକୁ ଏପରି ମରାଯାଏନି। ଆଦର୍ଶ, ଆଦର୍ଶ, ଆଦର୍ଶ। ଆସୁ ସେ, କ'ଣ କହୁଛି କହୁ। ନା ପ୍ରଭୁ ବହୁତ ଚଣ୍ଡାଳ, ସେ ମାରି ପକେଇବ। କହିଲା, ଆରେ ଆଦର୍ଶ ଆମେ ପାଳନ କରିବା, ଆସୁ ସେ, ଦୂତ ବଧ ଯୋଗ୍ୟ ନୁହେଁ, ଆସୁ। ପାଖକୁ ଆସି ଯେତେବେଳେ ପ୍ରଣାମ କରିଛି ଭଗବାନଙ୍କୁ, ଭଗବାନ ତାକୁ ଯାଇକରି କୋଳାଗ୍ରତ କରିଛନ୍ତି। ସବୁବେଳେ ଆଦର୍ଶ, ଜୀବନ ସାରା ଆଦର୍ଶ। ସବୁ ବାନର ଭାଲୁମାନେ ପଚାରୁଛନ୍ତି, ପ୍ରଭୁ ଇଏ ବହୁତ ଚଣ୍ଡାଳ ଅଟେ, ମାୟାବୀ ଅଟେ, ଇଏ ଆପଣଙ୍କୁ ପ୍ରଣାମ କରି ଠକିଦବ। ହଁ, ଭଗବାନ ସାଙ୍ଗେ ସାଙ୍ଗେ ଯେତେବେଳେ ଦେଖୁଛନ୍ତି ବିଭୀଷଣ ଆଖିରେ ଲୁହ, ନିଜେ ଭଗବାନ ପୋଛି ଦେଇ ପଚାରୁଛନ୍ତି, ବିଭୀଷଣ କାହିଁକି କାନ୍ଦୁଛ? ନା ପ୍ରଭୁ ବହୁତ ଅତ୍ୟାଚାର ମୁଁ ସହି ଆପଣଙ୍କ ଚରଣ କମଳକୁ ପଳେଇ ଆସିଛି। ସାଙ୍ଗେ ସାଙ୍ଗେ ଭଗବାନ ବିଚାର ନ କରି ସମୁଦ୍ର ଜଳରୁ ମୁନ୍ଦାଇ ଆଣିଲେ, ବିଭୀଷଣ ଉପରେ ଛିଞ୍ଚି ଦେଇ କହିଲେ, ଆଜିଠାରୁ ତୁ ଲଙ୍କାର ରାଜା ହେଇଗଲୁ। ବୋଲା ଭଗବାନ। ସବୁ ବାନର ଭାଲୁ ଅନେଇଛନ୍ତି। କିଏ ଭାବିଥିଲା ଲଙ୍କା ଜୟ କରିସାରିଲା ପରେ ମୁଁ ମନ୍ତ୍ରୀ ହେବି, ସେ କେସିୟର ହବ, ସିଏ ଇଏ ହବ, ସବୁ ହବ। ଆଁ କରି ଭଗବାନଙ୍କୁ ଅନେଇଛନ୍ତି, ପ୍ରଭୁ ଆମେ ଭାବିଥିଲୁ ମନେ ମନେ ଆପଣଙ୍କୁ ଏତେ ସାହାଯ୍ୟ କଲୁ, ମାଡ଼ ଖାଇଲୁ, ଗାଳି ଖାଇଲୁ, ସାଙ୍ଗେ ସାଙ୍ଗେ ସେ ପଳେଇ ଆସିଲା, ସାଙ୍ଗେ ସାଙ୍ଗେ ଆପଣ ତାକୁ ଦେଇଦେଲେ। ମନେ ମନେ ଭଗବାନ ତ ଆଉ କିଛି କହିପାରିବେନି। ସମସ୍ତେ ଅନେଇଛନ୍ତି, ଏତେ ବଡ଼ ତୁମୁଳ ସଂଗ୍ରାମ ହବ, କେତେ ମରିବେ, କ'ଣ କରିବେ, ଆମେ ଜାଣିଛୁ ତ ଆପଣ ଜିତିବେ। ଆମେ ଭାବିଥିଲୁ ସେନାପତି ମୁଁ ହେଇଥାନ୍ତି, ସିଏ ହେଇଥାନ୍ତା କୋଷାଧ୍ୟକ୍ଷ। ଭଗବାନ ମନେ ମନେ ଭାବୁଥିଲେ, ଆରେ ଚଣ୍ଡାଳ ମାନେ, ସେବା କଲାବେଳେ କିଛି ଭାବିକିରି କରାଯାଏନି ରେ। ସେବା କେବଳ ସେଇମାନଙ୍କୁ ମିଳେ ଯେଉଁମାନେ ମୋର ପରିଚର, ଯେଉଁମାନେ କିଛିର ପ୍ରାପ୍ତିର ଆଶା ନ ରଖି ମୋ ପାଖକୁ ଆସନ୍ତି। ତମେ ମାନେ କାହିଁକି ଆଶା ରଖି ଏଠିକି ଆସୁଛ? ତମକୁ ମୁଁ କିଛି ଦେବିନି। ଯେ କିଛି ନ ନିଏ ତାକୁ ମୋର ପରମ ପଦଟି ମିଳିଥାଏ। ଯେ କିଛି ଆଶା କରେ ତାକୁ ସଂସାରରେ କୌଣସି ଏକ ଲୋଭନୀୟ ଜିନିଷକୁ ଠକେଇ ଦେଇକି ଦେଇ ଦେଇ ଚାଲିଯାଏ, ସେ ଧରିକି ବସିଥାଏ। ବାନର ଭାଲୁମାନେ ପଚାରୁଛନ୍ତି ଭଗବାନଙ୍କୁ, ଭଗବାନ ଯଦି ସିଏ ଏବେ ମାଗିଲା ତାକୁ ଲଙ୍କା ଦେଇଦେଲେ, ମୁଠରୁ ଯୁଦ୍ଧ ନ ଉଣୁ କିଛି ନ ଉଣୁ ତାକୁ ଦେଇ ଦେଇ ସାରିଲେଣି, ଯଦି କାଲି ଅଯୋଧ୍ୟା ମାଗିବ ଭରତ, ତାହେଲେ ଆପଣ କ'ଣ କରିବେ? କହିଲେ ତାକୁ ବି ଦେଇଦେବି। 14 ବର୍ଷ ଜଙ୍ଗଲ ଯାଇଛି, ଆଉ 20 ବର୍ଷ ଜଙ୍ଗଲରେ ରହି ବୁଢ଼ା ହେଇ ଚାଲିଯିବି। କହିଲେ କେମିତି ଭଗବାନ? ନାଇଁ, ସେଇ ପାଇଁ ତ ସେଇମାନଙ୍କ ପାଇଁ ଜଙ୍ଗଲ, ଖରାପ ଜାଗା, ହଁ, ଯେଉଁ ଜାଗାରେ ମଣିଷ ରହିପାରନ୍ତିନି, ପ୍ରତିକୂଳ ପରିସ୍ଥିତିରେ ସେଇ ପାଇଁ ତ ସାଧୁମାନେ ହିଁ ବଞ୍ଚନ୍ତି। କାହିଁକି ନା ସେମାନେ କୌଣସି ସମ୍ପନ୍ନ ଜାଗାରେ ରୁହନ୍ତିନି। ଜାଣିଛନ୍ତି ଯେଉଁ ଜାଗା ତ ଭଲ ସେଠି ତ ସବୁବେଳେ ଭଲ, ଖରାପ ଜାଗାକୁ କିପରି ଭଲ କରାହବ ସେ କଥା ସାଧୁମାନେ ଚିନ୍ତା କରନ୍ତି।
ଏତିକି ବିଶ୍ୱାସ ଥିଲା ଭଗବାନଙ୍କ ନିଜ ଉପରେ। ପଚାରୁଛନ୍ତି ସୀତା, ପ୍ରଭୁ ଆପଣ ଅଯୋଧ୍ୟା ଭଳିଆ ଜାଗା ଛାଡ଼ି ଦେଇ ଚାଲିଯିବେ? କହିଲା, ଆରେ ମୁଁ ଯୋଉଠି ରହିବି ସେଇଟା ଅଯୋଧ୍ୟା। ଯୋଉଠି ରହିବି ଅଯୋଧ୍ୟା ଅର୍ଥ ନ ଯୋଦ୍ଧା, ଯୋଉଠି ମାଡ଼ଗୋଳ ନାହିଁ, ସଂଗ୍ରାମ ନାହିଁ। ଦେଖନ୍ତୁ ରାମାୟଣଟା, କୋଉ କୋଉ ଭାଇ ଭିତରେ ଯୁଦ୍ଧ ଅଛି, ବାପ ପୁଅ ଭିତରେ କଳି ଅଛି, ହଁ, ଯା ଯା ଭିତରେ କଳି ଅଛି। କାହିଁକିନା ସେଠି ନ ଯୋଦ୍ଧା ଅଯୋଧ୍ୟା, କାହା ସହିତ ସଂଘର୍ଷ ନାହିଁ। ଯଦି କୈକେୟୀ ଏଭଳି ଅହିତ ପାଞ୍ଚିଲା, କୌଣସି ଯା କୈକେୟୀ ଗାଳି ଦେଇନାହାନ୍ତି କି ତୁ ମୋ ପୁଅକୁ ବିଦେଶକୁ ପଠେଇଦେଲୁ। କାହା ସହିତ ଶତ୍ରୁତା ନାହିଁ। ସେଇପାଇଁ ଭଗବାନ ଶ୍ରୀରାମଚନ୍ଦ୍ର କହିଲେ, ଯେଉଁମାନଙ୍କ ହୃଦୟରେ ଅନ୍ୟ ସହିତ ଯୁଦ୍ଧ କରିବାର ଲିପ୍ସା ନଥାଏ, ସେମାନେ ଅଯୋଧ୍ୟାରେ ବଞ୍ଚନ୍ତି। ମୋର କାହା ସହିତ ସଂଘର୍ଷ ନାହିଁ। ଆପଣ କହିବେ ରାବଣ ସହିତ ଲଢ଼ିଛନ୍ତି ଭଗବାନ? ନା, ଲଢ଼ି ନାହାନ୍ତି ରାବଣ ସହିତ। ଯଦି ରାବଣ ସହିତ ଲଢ଼ିଥାନ୍ତେ, ତାହେଲେ ତା ଟଙ୍କା ପଇସା ତ ପ୍ରଭୁ ଆଣିଥାନ୍ତେ। କାରଣ ନିୟମ କହୁଛି ଯିଏ ଯାହାକୁ ଜିତିଗଲା ସବୁ ତାର। ସିଏ କାହିଁକି ବିଭୀଷଣ ଦେଇଦେଲେ? ରାବଣ ସହିତ ସେ ଲଢ଼ୁନଥିଲେ, ରାବଣର ଖରାପ ପ୍ରବୃତ୍ତି ସହିତ ଲଢ଼ୁଥିଲେ। ତାଙ୍କର ଇଚ୍ଛା ନଥିଲା ରାବଣକୁ ବାହାରି କରିଦେବା ପାଇଁ। ବାର ବାର ଦୂତ ପଠେଇଛନ୍ତି ରାବଣକୁ ବୁଝେଇବା ପାଇଁ, ବୁଝିଯା ଲଙ୍କେଶ, ହଁ, କିଛି ଆମର ଦରକାର ନାହିଁ। କିନ୍ତୁ ବୁଝିଲାନି। ଭଗବାନ ତ ସତ୍ୟ ପ୍ରତିଷ୍ଠା କରିବା ପାଇଁ ପଡ଼ିବ, ହଁ, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପଡ଼ିବ। ରାବଣର ପ୍ରକୃତି ସହିତ ଲଢ଼ିଥିଲେ, ରାବଣର ଧନ ପାଇଁ ଭଗବାନ ଲଢ଼ି ନାହାନ୍ତି କେବେ। ଆପଣ ଯୁଦ୍ଧ କରନ୍ତି କାହା ପାଇଁ? ନା ତା ଧନ ସମ୍ପଦକୁ ଦେଖି ଆଉ ଗୋଟେ ରାଜା ଯୁଦ୍ଧ କରି ଆଣିବା ପାଇଁ। ଭଗବାନ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଯୁଦ୍ଧ କରନ୍ତି। ଏଇ ପାଇଁ ଭଗବାନ ବାର ବାର କହୁଛନ୍ତି, ହେ ଅର୍ଜୁନ, ତମେ ଯୁଦ୍ଧ କର, ତମର ପାପ ହବନି। କାହିଁକି ନା ଯୋଉମାନେ ଲିପ୍ସା ରଖିକିରି ଯୁଦ୍ଧ କରନ୍ତି। ୟୁକ୍ରେନ ଆଉ ରୁଷିଆ ଯୁଦ୍ଧ ଲାଗୁଛି କାହିଁକି? କେବଳ ଧନ ଆଉ ସମ୍ପତ୍ତି ଜାଗା ପାଇଁ। ଶାନ୍ତି ପ୍ରତିଷ୍ଠା ପାଇଁ ଯୁଦ୍ଧ ଲାଗିଛି କି ନା? ଭଗବାନ କହୁଛନ୍ତି ଧର୍ମ ଯୁଦ୍ଧ କଲେ କିଛି ପାପ ନାହିଁ, କିନ୍ତୁ ଅଧର୍ମ ଯୁଦ୍ଧ କଲେ ମହାପାପ। ସେଇପାଇଁ କହିଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗମ୍ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍। କହିଲେ, ହେ ଅର୍ଜୁନ, ଧର୍ମ ଯୁଦ୍ଧ କର, ଯଦି ତୁମେ ମରିଗଲ ସ୍ୱର୍ଗ ପ୍ରାପ୍ତି ହବ, ଯଦି ବଞ୍ଚିଲ ରାଜ୍ୟ ଭୋଗ କରିବ। ଅଧର୍ମ ଯୁଦ୍ଧ କରିବା ପାଇଁ କେବେ ଭଗବାନ କାହାକୁ ପ୍ରୋତ୍ସାହନ ଦେଇନାହାନ୍ତି। ଅନେକ ଧର୍ମର ଲୋକମାନେ କୁହନ୍ତି, ଭଗବାନ ଯୁଦ୍ଧ କରିବା ପାଇଁ କାହିଁକି କହିଲେ? ଆରେ ଯୁଦ୍ଧ ତ କରିବା ପାଇଁ ପଡ଼ିବ, ତୁମ ଭିତରେ ତ ଦୈନନ୍ଦିନ ଯୁଦ୍ଧ ଚାଲିଛି। ଭଗବାନ କହୁଛନ୍ତି ସେ କୁରୁକ୍ଷେତ୍ର ଯୁଦ୍ଧକୁ ମାର ଗୁଲି, ତମ ଭିତରେ ବି ଯୁଦ୍ଧ ଚାଲିଛି। କେମିତି ନା ଖରାପ ପ୍ରବୃତ୍ତି ଆଉ ଭଲ ପ୍ରବୃତ୍ତି ଭିତରେ ଯୁଦ୍ଧ ଦୈନନ୍ଦିନ ଚାଲିଛି। ଖରାପ ପ୍ରବୃତ୍ତି କହୁଛି କିଛି କାମ କରନି, ତାର ନେଇଯା, ସେ ନାହିଁ ନେଇ ପଳେଇଆ। ଭଲ ପ୍ରବୃତ୍ତି କହୁଛି ନା ନା, ପାପ ହବରେ, ଏମିତି ନିଏନି। ତମ ଭିତରେ ବି ଯୁଦ୍ଧ ଚାଲିଛି। ଯୁଦ୍ଧ ତ ସବୁଆଡ଼େ ଚାଲିଛି, କୋଉଠି ଯୁଦ୍ଧ ବିନା ଶାନ୍ତି ନାହିଁ। ଇଏ ଯୁଦ୍ଧ ଭିତରେ ଭଗବାନ କ'ଣ କହୁଛନ୍ତି ନା ଇଏ ଖରାପ ପ୍ରବୃତ୍ତି ଆଉ ଭଲ ପ୍ରବୃତ୍ତି ଭିତରେ ଗୋଟେ କୃଷ୍ଣ ଭିତରେ ବସି, ସେ ହେଲା ବିବେକ। ତାକୁ ପଚାରୁଛି ଯାଇକିରି ଭଲ ପ୍ରକୃତି, ମୁଁ କ'ଣ ନେଇ ଆଇଲେ ଏ ସବୁଦିନେ ମୋର ରହିବ? କହିଲା ନାଇଁ ନାଇଁ, ହାତ ମାରନି ପର ଜିନିଷ। କେବେ ପର ଜିନିଷ ଆଜି ନେଇଗଲେ ପେଟ ପୁରିବନି। ଯଦି ମାନିଦେଲା ହେଇଗଲା ପାଣ୍ଡବ, ଯଦି ନ ମାନିଲା ହେଇଗଲା କୌରବ ଦୁର୍ଯ୍ୟୋଧନ। ଆରେ ଯୁଦ୍ଧ ତ ତମ ଭିତରେ ଚାଲିଛି, ବାହାର କଥା କ'ଣ କହୁଛ? ବାହାର ଯୁଦ୍ଧକୁ ତମେ କଟୁରୀ ଧରିକିରି ଶାନ୍ତି କରିଦେଇପାର, କିନ୍ତୁ ଅନ୍ତର୍ଯୁଦ୍ଧକୁ ଶାନ୍ତି ନ କରି ମଣିଷ ଫାଶୀ ଦେଇ କେତେଟା ମଲେଣି ଦେଖନ୍ତୁ। ଅନ୍ତର୍ଯୁଦ୍ଧ ଏତେ ଭୟାବହ। ବାହାର ଯୁଦ୍ଧ ତ ଗୋଟେ ଲୋକ ବାଡ଼ି ଆଣୁଛି, ତମେ ବାଡ଼ି ଧରି ବାଡ଼ି ତାକୁ ଶାନ୍ତି କରିପାରିବ, କିନ୍ତୁ ଅନ୍ତର୍ଯୁଦ୍ଧ ଭାରି ଭୟାବହ। ଭଗବାନ ଶ୍ରୀକୃଷ୍ଣ ସେଇ କଥା ଅର୍ଜୁନକୁ କହୁଛନ୍ତି। କହିଲେ ରେ ବାପା, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗମ୍, ଯଦି ମରିଯିବୁ ସ୍ୱର୍ଗ ପାଇବୁ। ତାର ଅର୍ଥ କ'ଣ? ଯଦି ସତ୍କର୍ମ କରି ଜୀବନ ସାରା ମରିଗଲୁ ତାହେଲେ ମୋତେ ପ୍ରାପ୍ତି ହବୁ। ଯଦି ସେ ସତ୍କର୍ମ ପାଳନ କଲୁ, ଦୁନିଆଟା ଅଶାନ୍ତ ହେଇଥାଉ, ତୁ କିନ୍ତୁ ଶାନ୍ତ ଭାବରେ ଗୋଟେ ଜାଗାରେ ବସିପାରିବୁ। ଦୁନିଆଟା ଅଶାନ୍ତ ହେଉ, କାରଣ ଅଶାନ୍ତ ଦୁନିଆକୁ ମୁଁ ଆସିଥିଲି ବୁଝେଇ ପାରିଲିନି। ଭଗବାନ କହୁଛନ୍ତି ମୁଁ ଆସିଥିଲି ଭଗବାନ ହେଇକିରି ଅଶାନ୍ତ ଦୁନିଆକୁ ମୁଁ ବୁଝେଇ ପାରିଲିନି। ମୋ ଘରେ ବି ବଦମାସ ଥିଲେ ଏବଂ ଗଲା ପରେ ମୋ ବଦମାସ ମୋ ଘରୁ ହିଁ ଆରମ୍ଭ ମରାମରି ହେଇ ମରିଗଲେ। ଆଉ ତୁ କ'ଣ ଆସୁଛୁ ଏ ଦୁନିଆକୁ ସଜାଡ଼ିବୁ? ଦୁନିଆକୁ ସଜାଡ଼ିବା ଅପେକ୍ଷା ନିଜେ ସଜାଡ଼ି ହେଇଯା। କହିଲେ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍, ଯଦି ଧର୍ମକୁ ତୁ ପାଳନ କରିବୁ, ସତ୍ପଥରେ ତୁ ଯିବୁ, ଅନ୍ତତଃ ପକ୍ଷେ ତୁ ଟିକେ ମୁଣ୍ଡ ବୁଲେଇବାରୁ ବଞ୍ଚିପାରିବୁ। ତୁ କାହାକୁ ଧର୍ମ ଶିକ୍ଷା ଦେଇ ଠିକ କରିବା ପରିବର୍ତ୍ତେ ନିଜକୁ ନିଜେ ବାର ବାର ଆକୁ ଅଧ୍ୟୟନ କରେ ଏବଂ ତୋ ବିବେକ ରୂପୀ କୃଷ୍ଣକୁ ପଚାରେ ଯେ କି ମୋ ଭାଇ ଏମିତି, ମୋ ବାପା ଏମିତି, ମୋ ଘର ଲୋକ ଏମିତି, ସବୁ ଲୋକ ଏମିତି, ମୁଁ କ'ଣ ସେଇଭଳିଆ ହେବି କି? କାହା କଥା ପଚାରେନି, ତୋ।
ନିଜକୁ ନିଜେ ତୁ ପଚାରେ, ମୁଁ ସେଇଭଳିଆ ହେବି କି? ତୁ ଆତ୍ମା ରୂପୀ ବିବେକ ରୂପୀ କୃଷ୍ଣ କହିବେ ନା ହନି। ଯଦି ସେଇ କଥାକୁ ମାନିଲୁ ପାଣ୍ଡବ ହେଇଗଲୁ, ଯଦି ସେ କଥାକୁ ଅପୋଜ କଲୁ ତୁ ନିଜେ କୌରବ ହେଇଜି। ତାପରେ ଭଗବାନ କ'ଣ କହିଲେ? ହଁ, ତସ୍ମାତ୍ ଉତିଷ୍ଠ ଯଶ ଲଭସ୍ୱ ଜିତ୍ୱା ଶତ୍ରୁନୁଭୁଙ୍କ୍ଷୋ ରାଜ୍ୟଂ ସମୃଦ୍ଧମ୍। କହିଲେ ତୁ ଉଠ, ଜାଗ୍ରତ ହ। ଅର୍ଜୁନ କ'ଣ ଶୋଇକିରି ଯୁଦ୍ଧ କରୁଥିଲା? ଶ୍ରୀମଦ ଭଗବତ ଗୀତାରେ ଭଗବାନ ତାକୁ କାହିଁ କହିଲେ ଉଠୁ? କାହିଁ କହିଲେ? ଆରେ ଯୁଦ୍ଧ କଲାବେଳେ ତ ପାଏଁ ପାଏଁ ଅସ୍ତ୍ର ଯାଉଥିବ, ହଁ, କେତେବେଳେ ବେକ ଫେକରେ ପଶିଯିବ, ମୁଣ୍ଡ ଫୁଣ୍ଡ ଛିଣ୍ଡିଯିବ। ସେ ସମୟରେ ଅର୍ଜୁନ ତାକୁ ଭଗବାନ କାହିଁ ତାକୁ କହିଲେ ଉଠୁ ଜାଗ୍ରତ ହ? କାହିଁ କହିଲେ? କାରଣ ହେଲା ଏଇଆ, ଆମେ ଯେଉଁ ସବୁ କର୍ମ କରୁଥାଉ ଆବେଶଗ୍ରସ୍ତ ହେଇକିରି କରୁଥାଉ। ଭଗବାନ କହିଲେ ଆବେଶଗ୍ରସ୍ତ କର୍ମ ଦ୍ୱାରା ଈଶ୍ୱର ମିଳିବେ ନାହିଁ। ଆବେଶଗ୍ରସ୍ତ କର୍ମ କ'ଣ ନା କେତେବେଳେ ଉଠିବା, କେତେବେଳେ ଖାଇବା, କେତେବେଳେ କାହାକୁ ଶୋଧିଲେଣି, କେତେବେଳେ କୁଆଡ଼େ ଗଲେଣି, ଏ ହେଉଛି ଆବେଶଗ୍ରସ୍ତ କର୍ମ। ଅର୍ଥାତ କର୍ମ କରୁଛନ୍ତି ଆପଣ, ମନା ନାହିଁ, କିନ୍ତୁ ଏମିତିଆ କର୍ମ କରୁଛନ୍ତି ପାଞ୍ଚ ପଇସାରେ ମୂଲ୍ୟ ନାହିଁ। ଏ ହେଉଛି ଆବେଶଗ୍ରସ୍ତ କର୍ମ। ଅର୍ଥାତ୍ କିଛି ନିୟମ ନୀତିରେ ଆପଣ ଚଳୁନାହାନ୍ତି, ଗୁରୁଙ୍କର ବାକ୍ୟ ଶ୍ରବଣ କରୁନାହାନ୍ତି, ଶାସ୍ତ୍ର କଥା ମାନୁନାହାନ୍ତି। ଆପଣ ଗୋଟେ ସବୁ କାମ କରୁଛନ୍ତି, ଆପଣ ଦାନ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ସବୁ କରୁଛନ୍ତି। ଭଗବାନ କହୁଛନ୍ତି ଏହା ଫଳଦାୟୀ ହେବ ନାହିଁ। କାହିଁକି ହେବ ନାହିଁ ନା ଏହା ଉପଯୁକ୍ତ ମାର୍ଗରେ କିଛି ହେଉନି। ଆପଣ ଦାନ କରୁଛନ୍ତି, ଲୋକ ନେଇକି ଟେକି ଦେଉଛନ୍ତି। ହଁ, ଆପଣ ଲୋକଙ୍କର ସେବା କରୁଛନ୍ତି, ବଞ୍ଚିକିରି ହଜାର ଲୋକଙ୍କୁ ମାରୁଛି ଗୋଟେ ଆତତାୟୀ। ଆପଣଙ୍କ ସେବା ଏଇଭଳିଆ ହେଇଯାଉଛି। ଆପଣ ନ ଖାଇକିରି ଲୋକଙ୍କୁ ଦାନ କରୁଛନ୍ତି, ଲୋକ କାମ ନ କରି ତାକୁ ଖାଉଛନ୍ତି। ତାହେଲେ ଇଏ ଦାନ ସବୁ କ'ଣ? ଭଗବାନ କହିଲେ ସବୁଠାରୁ ବଡ଼ ଦାନ ହେଲା ଜ୍ଞାନ। ଯଦି ଥରେ ମଣିଷର ଜ୍ଞାନ ମୁଣ୍ଡରେ ପଶିଗଲା, ଜୀବନରେ ତାର ଦୁଃଖ ସବୁଦିନ ପାଇଁ ଚାଲିଯିବ। ଯେଉଁ ପର୍ଯ୍ୟନ୍ତ ଜ୍ଞାନ ମୁଣ୍ଡରେ ପଶିନି, ଆପଣ ତାକୁ ଯେତେ ସାହାଯ୍ୟ କରନ୍ତୁ ତାର କୌଣସି ପରିବର୍ତ୍ତନ ହେବ ନାହିଁ, ସେ ସେମ୍ ରହିଥିବ। ସେଇ ପାଇଁ ଭଗବାନ କହୁଛନ୍ତି ଅର୍ଜୁନକୁ ଜ୍ଞାନପୂର୍ବକ କର୍ମ କରେ। ତୁ ଯାହାକୁ ପାରିବୁ ହାଣିଦେବୁ ମାରିଦେବୁ ନା, ଠିକ ନୁହେଁ। ତୁ ଆଗେ ଚିନ୍ତା କରେ କୋଉ କୋଉ ମାନଙ୍କୁ ମାରିଲେ ଏ ଯୁଦ୍ଧ ପରିସମାପ୍ତି ହବ। ଅଯଥାରେ ନିରୀହ ଲୋକଙ୍କୁ ନ ମାରି ଉପଯୁକ୍ତ ଆତତାୟୀ ମାନଙ୍କୁ ଖୋଜି ଖୋଜି ମାରେ, ଜ୍ଞାନପୂର୍ବକ କର୍ମ କରେ। ସେ ଆତତାୟୀ ସବୁ କୋଉଠି ଆମ ଭିତରେ ଅଛନ୍ତି? ଆମ ଭିତରେ ଅଛନ୍ତି ସେ ଆତତାୟୀ ଗୁଡ଼ିକ। କୌରବ ଅର୍ଥାତ୍ କୁରୁ କୁରୁ ରାବ ଦେଇକିରି ବଡ଼ ପାଟି କରିକି ଯେଉଁମାନେ ମାଡ଼ି ଯାଇ ଲୋକମାନଙ୍କୁ ମାରନ୍ତି ହାଣନ୍ତି, ସେମାନେ ହେଲେ କୌରବ। ସେ କିଏ ଅଛି ନା କାମନା, ଗୋଟେ ବିରାଟ ଆତତାୟୀ ଆମ ଭିତରେ ଛକିକିରି ରହିଛି। ଯେମିତି ଏକାଟିଆ କ'ଣ କୋଉଠି ଲୋଭନୀୟ ବସ୍ତୁ ଦେଖିଲା, ଦୌଡ଼ିଲା ତାକୁ ଧରିବ। ସାଙ୍ଗେ ସାଙ୍ଗେ ଅର୍ଜୁନ କହୁଛନ୍ତି, ଅର୍ଜୁନ, ହେ ଜୀବ ରୂପୀ ଅର୍ଜୁନ, ତରୁଆଲଟା ସଜାଡ଼ିକି ରଖିଥା। ସାଙ୍ଗେ ସାଙ୍ଗେ ଉଦ୍ରେକ ହଉ ହଉ ଇଚ୍ଛା ତାକୁ କାଟିଦିଏ, ଅର୍ଥାତ ସେଇଠି ସେ ଇଚ୍ଛାଟାକୁ ତ୍ୟାଗ କରିଦିଏ। ବୁଝିବା ପାଇଁ ପଡ଼ିବ ହିନ୍ଦୁ ଶାସ୍ତ୍ରକୁ। ଯେମିତି ସେମିତି କହିଲେ ହିନ୍ଦୁ ଶାସ୍ତ୍ରକୁ ବୁଝି ହେବନି। ବିଜ୍ଞାନ ବିଜ୍ଞାନ କହି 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 ପାଗଳ ହେଇଯିବ। ହିନ୍ଦୁ ଶାସ୍ତ୍ର ହେଉଛି ମହାବିଜ୍ଞାନ। ଏ ବିଜ୍ଞାନ ସେ ହେଉଛି ମହାବିଜ୍ଞାନ, ଯିଏ ବିଜ୍ଞାନକୁ ଜନ୍ମ ଦେଇଛି, ଯିଏ ଫାଦର ଅଫ ସାଇନ୍ସ, ହଁ, ଯିଏ ଜନ୍ମ ଦେଇଛି ସେ ମହାବିଜ୍ଞାନ। ସେ କହୁଛି ଯେତେବେଳେ ଇଚ୍ଛା ଜାଗ୍ରତ ହେଉଛି, କୋଉ ଇଚ୍ଛା ନା କୁ ଇଚ୍ଛା, ଅସଦ ଇଚ୍ଛା, ଯାହା ପୂରଣ ହେଲେ ପାପ ହବ, ଅନ୍ୟମାନେ ନଷ୍ଟ ହେବେ, ସମାଜ କଳୁଷିତ ହବ, ସେ ଇଚ୍ଛାକୁ ପୂରଣ କରିବା ପୂର୍ବରୁ ତ୍ୟାଗ କରିଦିଅ। କହିଲା ତସ୍ମାତ୍ ଉତିଷ୍ଠ, ତୁ ଜାଣିକିରି କର୍ମ କର, ଅଜାଣତ ଭଳିଆ କର୍ମ କରନି, ଯାହା ନାହିଁ ତାହା କରି ଯାଆନି, ଯାହା ନାହିଁ ତାହା କହନି। ଯାହା କରିବା ପୂର୍ବରୁ ଜ୍ଞାନପୂର୍ବକ କରେ, ଯାହା କହିବା ପୂର୍ବରୁ ଜ୍ଞାନପୂର୍ବକ କହ, ଯେମିତି ବଞ୍ଚିବା କଥା ଜ୍ଞାନପୂର୍ବକ ବଞ୍ଚେ। ହେଲେ କ'ଣ ହବ ନା ତୁ ଜାଗ୍ରତ ଅଛୁ ବୋଲି ମୁଁ ଜାଣିବି। ଆଉ ଯେମିତି ନାହିଁ ସେମିତି କରିଦେଲେ, ଯେମିତି ନାହିଁ ସେମିତି କହିଦେଲେ ହବନି। ଆପଣ ସତ୍ସଙ୍ଗରେ ବସିଛନ୍ତି, ଘରେ ଯେମିତି କଥା କହୁଛନ୍ତି ଏଠି ସେମିତି କହିବେ, ଘରେ ଯାହା କରୁଛନ୍ତି ଏଠି ସେୟା କରିବେ? କାରଣ ଏଇଟା ଜ୍ଞାନପୂର୍ବକ ଏଠି ବସିବା ପାଇଁ ଆପଣଙ୍କୁ ପଡ଼ିବ, ଜୀବନକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଭଗବାନ କହୁଛନ୍ତି ଘର ଆଉ ମନ୍ଦିର ଏଟାକୁ ଟିକେ ଚେଷ୍ଟା କର, ଏବଂ ସବୁ ମନ୍ଦିରରେ ଯେମିତି ବସିଛ ଘରେ ବି ସେମିତି ବସିବା ପାଇଁ ଚେଷ୍ଟା କର। ବରଂ ଡେରି ହଉ, ଯେତେ ଦିନ ଡେରି ହଉ, କିନ୍ତୁ ଇଚ୍ଛା ରଖ ସେଇଭଳି ମୁଁ କହିବି, ଅସଂଯତ ବାକ୍ୟ କହିବିନି, କାହା ସହିତ ଲଢ଼ିବିନି, କାହାକୁ ମାରିବିନି, କାହାର କ୍ଷତି କରିବିନି, ମୋ କାମନାକୁ ସିଦ୍ଧି କରିବା ପାଇଁ କାହା ଜୀବନକୁ ଭ୍ରଷ୍ଟ କରିବି ନାହିଁ। ଭଗବାନ କହିଲେ ତସ୍ମାତ୍ ଉତିଷ୍ଠ ଯଶ ଲଭସ୍ୱ। ଅର୍ଜୁନକୁ କ'ଣ କହିଲେ ନା ଏଇଭଳିଆ ଏଇଭଳିଆ କାମ କଲେ କ'ଣ ହବ?
ଅର୍ଜୁନ ପଚାରୁଛି, ପ୍ରଭୁ କ'ଣ ହବ? ନା ଯଶ ମିଳିବ। କୋଉ ଯଶ? ଯଶ କ'ଣ ନା ସର୍ବେ ଚଳିବେ କାଳ ବଳେ ଗୋବିନ୍ଦ, ଯଶ ରହିବ ମହି ତଳେ ଗୋବିନ୍ଦ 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 ଗୋ। କ'ଣ ହବ? ଲୋକମାନେ ତୁମକୁ ନ ମାନନ୍ତୁ ବି ମା ତମକୁ ମନେ ରଖିଥିବ ଏବଂ କହିବ, ଏଭଳିଆ ସନ୍ତାନଟିଏ ମୋ କୋଳରେ ଜନ୍ମ ହେଇ ମୋ ଜୀବନଟା ପବିତ୍ର ହେଇଗଲା। ଏବଂ ଆଉ କୋଉଠି ତୁମେ ରହିବ ନା ଭଗବାନଙ୍କ ମନ ଭିତରେ ତୁମେ ରହିଯିବ। ଯଦି ଏଇ କର୍ମ ସବୁ ପାଳନ କର, ତୁମେ ଏ ଦି ଜଣଙ୍କ ହୃଦୟରେ ରହିବ। ଆଉ କୋଉ ମଣିଷ ହୃଦୟରେ ରୁହ କି ନ ରୁହ କିଛି ଜଣା ନାହିଁ। ତମେ ଯଦି ଇଏ ଦୁଇ ଜଣଙ୍କ ହୃଦୟରେ ତମେ ଜାଗା କିଣିଦେଲ, ତମେ କୋଟି କୋଟି ସାଧୁଙ୍କ ହୃଦୟରେ ମଧ୍ୟ ରହିବ। ଅସାଧୁମାନେ ତମକୁ ନ ପଚାରନ୍ତୁ 5 7 କିଛି ଯାଇ ଆସେ ନାହିଁ। ହେଲା, କହିଲେ ଯଶ ଲଭସ୍ୱ, ତମେ ଚାଲିଯିବ, କିନ୍ତୁ ତୁମ ନାଁ, ତୁମ କରିଥିବା କର୍ମ ଅନେକ ଲୋକଙ୍କ ପାଇଁ ପ୍ରେରଣା ହେଇଯିବ। ଚାଲିଗଲେନି ଚୈତନ୍ୟ, ଚାଲିଗଲେଣି ଶଙ୍କର, ଚାଲିଗଲେଣି ନିଗମାନନ୍ଦ, ଚାଲିଗଲେଣି ବିବେକାନନ୍ଦ, କିନ୍ତୁ ତାଙ୍କର ଯେଉଁ କର୍ମ ଯଶ ଆଜି ପର୍ଯ୍ୟନ୍ତ ଆମକୁ ବାଟ ଦେଖାଉଛି ଏବଂ ଦେଖାଉଥିବ। କୋଉ ପର୍ଯ୍ୟନ୍ତ କହିଲେ? ଯୋଉ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହଉଥିବେ, ଯୋଉ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଉଦୟ ହଉଥିବେ, ସେଇ ପର୍ଯ୍ୟନ୍ତ ଆମକୁ ତାଙ୍କର କୀର୍ତ୍ତି ବା ଯଶ ବାଟ ଦେଖେଇ ଦେଖେଇକା ଚାଲୁଥିବ। ସିଏ ଚାଲିଗଲେଣି, କିନ୍ତୁ ତାଙ୍କ ଯଶ ଲିପିବଦ୍ଧ ହେଇକିରି ରହିଯାଇ। ଭାଗବତ କହିଲା, ସର୍ବେ ଚଳିବେ କାଳ ବେଳେ, କାଳ କାହାକୁ ରଖିବନି, ମୋତେ ଆପଣଙ୍କୁ ସମସ୍ତଙ୍କୁ ଘୋଷାଡ଼ିକିରି ନେଇ ପଳେଇଯିବ, କିନ୍ତୁ ରଖିଯିବ ଆମର ଯଶ, ଆମର କୀର୍ତ୍ତି, ଆମର କରିଥିବା କର୍ମ ଲୋକଙ୍କ ହୃଦୟରେ ଲେଖା ହେଇଛି, ଭଗବାନଙ୍କ ହୃଦୟରେ ଲେଖା ହେଇଯିବ। ଏଇ ପୃଥିବୀ ଉପରେ ଛାପଟିଏ ଛାଡ଼ି ଦେଇକିରି ଆପଣ ଯିବେ। କହିଲେ, ହେ ଅର୍ଜୁନ, ସେଇଭଳି କର୍ମ କରେ, ଜ୍ଞାନପୂର୍ବକ ଯୁଦ୍ଧ କର, ଅଜ୍ଞାନୀ ଭଳିଆ ଯାହାକୁ ନାହିଁ ତାକୁ ମାରେନି। ତାପରେ କ'ଣ ହବ ନା ହତ୍ୱା ଶତ୍ରୁନ୍, ପ୍ରଥମେ ଶତ୍ରୁମାନଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରେ। କୋଉ ଶତ୍ରୁ ଆମେ ବୁଝିବା, ଆମ ଭିତରେ ଥିବା ବିକାର ସମୁଦାୟ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅତି ଗପିବା, ଅତି ହାନିକରକ ବାର୍ତ୍ତା କହିବା, ଅତି ଖରାପ ଜିନିଷ ସେବନ କରିବା, ଅନ୍ୟକୁ ପୀଡ଼ିତ କରିବା, ଥଟ୍ଟା ପରିହାସ କରି ଅନ୍ୟମାନଙ୍କ ମନରେ ଦୁଃଖ ଦେବା, ଯାହା ଯାହା ଆମେମାନେ କରୁଛନ୍ତି ସେଇଗୁଡ଼ିକୁ ଗୋଟିଏ ଗୋଟିଏ ଭାବିବା ଦରକାର। ଆଜି ମୁଁ ଏଇ କର୍ମ ପାଇଁ ଅମୁକ ଲୋକ ମନରେ ଦୁଃଖ ଦେଇଛି, କାଲି ଏ କର୍ମଟା ଅକାରଣରେ କରିବି। ଭଗବାନ କହୁଛନ୍ତି ଗୋଡ଼େଇ ଗୋଡ଼େଇ ସେମାନଙ୍କୁ ଧରିକିରି ମାର। ମାରିଲେ କ'ଣ ହବ ନା ଗୋଟେ ସମୃଦ୍ଧ ରାଜ୍ୟ ଭୋଗ କରିବୁ। କୋଉ ରାଜ୍ୟ? ସମୃଦ୍ଧ। ସମୃଦ୍ଧ ରାଜ୍ୟ କ'ଣ? ଗୋଟେ ଶାନ୍ତ ମନକୁ କୁହାଯାଏ ସମୃଦ୍ଧ ରାଜ୍ୟ। ଯଦି କାମ କଲାବେଳେ ଆପଣଙ୍କ ମୁଣ୍ଡ ସ୍ଥିର ଅଛି, ଆନନ୍ଦରେ ଆପଣ କାମ କରୁଛନ୍ତି, ସେ ହିଁ ସମୃଦ୍ଧ। ଯଦି ଆପଣ ଘରେ ବସିଛନ୍ତି, ଆନନ୍ଦରେ ବସିଛନ୍ତି, 10 ମିନିଟ୍ ଠାକୁର ପୂଜା କରୁଛନ୍ତି, ବହୁତ ଆନନ୍ଦରେ କରୁଛନ୍ତି, ଖାଉଛନ୍ତି ଆନନ୍ଦରେ, କଥା କହୁଛନ୍ତି ଆନନ୍ଦରେ, ବଞ୍ଚୁଛନ୍ତି ଆନନ୍ଦରେ, ସେଇ ହେଉଛି ଆପଣଙ୍କର 100 କୋଟି ଟଙ୍କାର ସମ୍ପତ୍ତି। ଶାନ୍ତି ତୁଲ୍ୟ ତପୋ ନାସ୍ତି ନ ସନ୍ତୋଷ ପରମ ଧନମ୍। ଶାନ୍ତି ଭଳିଆ ତପସ୍ୟା ଆଉ ଜଗତରେ କିଛି ନାହିଁ। ଯଦି ଆପଣ ସବୁ କାମ କରି ଅଶାନ୍ତିରେ ସକାଳୁ ରାତି ପର୍ଯ୍ୟନ୍ତ ଜଳିଲେ, ଆପଣଙ୍କ ପୂଜା ଫୂଜା କରିବା ଯା ନ କରିବା ଆହୁରି ବରଂ ଭଲ ହେଲା। ନ ସନ୍ତୋଷ ପରମ ଧନମ୍। ଯେତେ ଟଙ୍କା ରୋଜଗାର କରନ୍ତୁ, ଲକ୍ଷେ ଟଙ୍କା ହଉ କି 10 ଟଙ୍କା ହଉ, ଯଦି ଆପଣଙ୍କ ମନରେ ସନ୍ତୁଷ୍ଟତା ନାହିଁ, ତାହେଲେ ସେ ଧନ ରୋଜଗାର କରି ଯା ନ କରି ସେ। ଯଦି କେଳା କୁଟରା ଭଳିଆ ଆମେ ହବା, ତାହେଲେ ସେ ଧନରେ କ'ଣ ଲାଭ ଅଛି? କହିଲେ ଯଦି 5 ଜଣ ଗୋଟେ ଥାଳିରେ ବସି ନ ଖାଇପାରୁଛ, ତାହେଲେ ସେ ଜୀବନରେ କିଛି ବି ମୂଲ୍ୟ ନାହିଁ। ଯଦି ଶାନ୍ତିରେ ଖାଇପାରୁନ, ଶାନ୍ତିରେ ବସିପାରୁନ, ଶାନ୍ତିରେ ଟିକେ ଶୋଇପାରୁନ, ତାହେଲେ ସେ ପୂଜା କରିବାରେ କ'ଣ ମୂଲ୍ୟ ଅଛି ମୋତେ କୁହନ୍ତୁ? ପୂଜା କରିବା ଲୋକମାନେ ଆଗେ ଏଇଭଳିଆ ରହିବା ଉଚିତ। ଭଗବାନ ଅର୍ଜୁନକୁ ସିଧା କଲେ, ହେ ଅର୍ଜୁନ, ତୁ କ'ଣ ଯୁଦ୍ଧ କରୁଛୁ, କି ଯୋଦ୍ଧା? ଆରେ ତୁ ଯଦି ଭଲରେ ବଞ୍ଚି ନ ପାରିଲୁ, ତାହେଲେ ସାଧନ ଭଜନ କରିବା ବୃଥା। କାହିଁକିନା ସାଧନ ଭଜନ କରିବା ଲୋକମାନେ ହିଁ କେବଳ ଭଲରେ ବଞ୍ଚନ୍ତି। ଦୁର୍ଭିକ୍ଷ ତ ପଡ଼ିବ, ଗଣ୍ଡଗୋଳ ତ ହବ, ତା ଭିତରେ ଯିଏ ଭଲରେ ବଞ୍ଚି ପାରିଲା ସେ ହେଲା ଭକ୍ତ। ଆଉ କେହି ଭଲରେ ବଞ୍ଚି ପାରିବେ? କେବଳ ତାଙ୍କୁ ବଞ୍ଚିବା ପାଇଁ ସେ ମୁଣ୍ଡରେ ଟିକେ ବୁଦ୍ଧି ଦେବେ ସେଇ ପରମାତ୍ମା, ଆଉ କେହି ଦେବେନି। ସିନା ଆମେ ତାଙ୍କ କଥା ଶୁଣିଲେ, ଆପଣ ହଜାରେ ଲୋକ ଠିଆ ହେଇଥିବେ, ତା ଗହଳି ଭିତରେ ଆପଣ ଥିବେ, ଯେଉଁ ଲୋକମାନେ ପାଟି କରୁଥିବେ, ମୁଁ ଡାକିଲେ ଆପଣଙ୍କୁ ଶୁଭିବ କି? ଯଦି ଆପଣ ନୀରବତା ଭିତରକୁ ଚାଲି ଆସିବେ, ଟିକିଏ ଡାକିଲେ ଆପଣଙ୍କୁ ଶୁଭିବ। ସେଇଭଳି ଆପଣ ତ ସେଇ ଧନ୍ଦାରେ ସବୁବେଳେ ଲିପ୍ତ ରହିଲେ, ପର ସାଙ୍ଗରେ ଲଢ଼ିବାରେ। ଭଗବାନଙ୍କ ବାଣୀ ଅତି ଧୀର, କେମିତି ଶୁଣିବେ? ସିନା ସିଏ ଝଗଡ଼ା ପରିଶ୍ରାନ୍ତ ହେଲେ ଭଗବାନଙ୍କ ବାଣୀଟା ଆପଣଙ୍କୁ ଶୁଭିବ, ନହେଲେ ଚାରିଗଣ ଭିତରେ ସବୁବେଳେ ସେଇ ଏ ଭିତରେ ସବୁବେଳେ ରହିବେ ଏବଂ ନ ହଉଥିଲେ ଲଗେଇବେ, ତାହେଲେ ଆପଣ ଶାନ୍ତି ପାଇବେ କେମିତି? ଘରେ ନିଆଁ ଲଗେଇବେ, ନିଆଁ ଲଗେଇ ସାରିକିରି ଶାନ୍ତି କେମିତି ମିଳିବ କୁହନ୍ତୁ? ଭଗବାନ କହୁଛନ୍ତି ନିଆଁ ଲାଗି ସାରିଲା ପରେ ଘରେ ଆପଣ କୂଅ ଖୋଳିବେ, ବାହାଘର ହଉଥିବ ବାଇଗଣ ଗଛ ରୋଇବେ, ହବ? ତା ପୂର୍ବରୁ ଆପଣଙ୍କୁ ନିଆଁ ଲାଗିବା ପୂର୍ବରୁ କୂଅଟିଏ ବାଡ଼ିରେ ଲୋକ ରଖୁଥିଲେ କାହିଁକି? ତତ୍କ୍ଷଣାତ୍ ଆଗେ ସାଙ୍ଗେ ସାଙ୍ଗେ ପାଣି ଆଣି ଫୋପାଡ଼ିବେ। ଆଉ ଯେତେବେଳେ ଘରେ ନିଆଁ ଲାଗୁଥିବ ସେତେବେଳେ ଆପଣ କୂଅ ଖୋଳିବେ, ଶାନ୍ତି ମିଳିବ କି? ମୋର କିନ୍ତୁ ବୁଢ଼ା ହେଲା ବେଳକୁ କହୁଛ ଧ୍ୟାନ କରିବ, ତପସ୍ୟା କରିବ, ଆରେ ସେତେବେଳେ ତ ବସି ପାରିବନି, ଆଖିକି ଦେଖାଯିବନି, ବାନ୍ତି ଲାଗୁଥିବ, ପିଠି କଡ଼ କଡ଼ ହେଇଯାଉଥିବ, ଟୋକା ବେଳରେ ବୁଲିକିରି ଭୁଲ ଭାଲ କାମ କରିବ, ବୁଢ଼ା ହେଲା ବେଳକୁ ତପସ୍ୟା କରିବ? ଭଗବାନ କହୁଛନ୍ତି ଘରେ ନିଆଁ ଲାଗିଲା ପରେ କୂଅ ଖୋଳିବା ଯା, ବୁଢ଼ା ହେଲା ବେଳକୁ ତପସ୍ୟା କରିବା ସେଇଆ। ତେଣୁ ଭଗବାନ କ'ଣ କହିଲେ? କହିଲେ ମୂଳରୁ ଏଗୁଡ଼ିକ କରି କରିକା ଚାଲ, ଯେତେ ପର୍ଯ୍ୟନ୍ତ ଘର ଠିକ୍ ଅଛି, ଦେହ ଠିକ୍ ଅଛି, କଲେ ତାର ଆନନ୍ଦଟା ତମେ ପାଇପାରିବ। ବୋଲ ଆନନ୍ଦ ଏକବାର। ରହିଗଲା କଥା ଭଗବାନ ନିଜକୁ ନିଜେ ଗଢ଼ନ୍ତି ବୋଲି। ସୀତା ପଚାରିଲେ ପ୍ରଭୁ ଇଏ କିଏ? ନା ଇଏ ଘନଶ୍ୟାମ ସୁନ୍ଦର। କହିଲା ସିଏ କିଏ? ନା ସିଏ ହେଲା ମୁଁ। କହିଲା ତମେ ଏ ରୂପ ଛାଡ଼ି ସେ ରୂପ ହବ? କହିଲା ହଁ। ତାହେଲେ ଆପଣଙ୍କ ପାର୍ଟନର କିଏ? କହିଲେ ତୁମେ ହିଁ, ଆଉ କେହି ନାହିଁ। ତାହେଲେ ମୁଁ କୋଉ ଭଳିଆ ହେବି? ନା ତମେ ଗୋଟେ କଳସୀ ଧରିକିରି ଯମୁନାକୁ ବାର ବାର ଯିବା ପାଇଁ ପଡ଼ିବ। ଆଉ କ'ଣ କରିବା ପାଇଁ ପଡ଼ିବ? ନା ତମେ ଗୋପାଳ ଘରେ ଜନ୍ମ ହବ। ସବୁ ବିବରଣୀ କହିଦେଲେ ଭଗବାନ। କହିଲେ ଏତେ ଲାଞ୍ଛନା ସହିବା ପାଇଁ ପଡ଼ିବ ପ୍ରଭୁ? କହିଲେ ତା ଭିତରେ ବହୁତ ଆନନ୍ଦ ମୁଁ ରଖିଥିବି। ମୋ ମୁହଁକୁ ଅନେଇଲା ପରେ ତମକୁ ସେ ଯନ୍ତ୍ରଣା ଗୁଡ଼ାକ ଚନ୍ଦନ ଭଳି ଲାଗିବ। ହେଲା କି? ତେଣୁ ସୀତା ପୁରା କମ୍ଫର୍ଟେବୁଲ ହେଇଗଲେ। କହିଲେ ପ୍ରଭୁ ତାହେଲେ ମୁଁ ରାଧା ହେବି, ଆପଣ କୃଷ୍ଣ ହେବେ ନା? କହିଲା ହଁ। କହିଲେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ। ହଜାରେ ହଜାରେ ଚ୍ୟାନେଲ ଖାଲି କହୁଛି କିଏ ବୁଡ଼ିଯିବ, ନିଆଁ ନାଗିଯିବ, ମରିଯିବ, କହୁନାହାନ୍ତି ସବୁ। ପାଣି ମାଡ଼ି ଆସିବ, ହୀରାକୁଦ ବନ୍ଧ ଭାଙ୍ଗିଯିବ, ଜୋବ୍ରାରୁ ଖଣ୍ଡା ବାହାରିକିରି ହଣାହଣି ହେବେ, କିଏ କହିଲାଣି ଦିଲ୍ଲୀ ଆଡ଼ୁ ବାହାରିବ, କିଏ କହିଲାଣି ଜୋବ୍ରା ଆଡ଼ୁ ବାହାରିବ, ଖଣ୍ଡା କୁଆଡ଼ୁ ବାହାରିବ? ଆପଣ କହିବେ ଖଣ୍ଡା କୁଆଡ଼ୁ ବାହାରିବ? ନା ଖଣ୍ଡା ତ ଏବେ ବି ବାହାରି ସାରିଲାଣି। କହିଲା କେମିତି? ନା 12 ହାତ ଖଣ୍ଡା। ନା 12 ହାତରେ ବର୍ତ୍ତମାନ ସମସ୍ତଙ୍କ ପାଖରେ ଗୋଟେ ଛୁରୀ କି ଭୁଜାଲି କି ଗୋଟେ ବନ୍ଧୁକ ରହୁଛି, ଆଉ କାହା ପାଖରେ ନାହିଁ। ପରିବା କଟା ଛୁରୀରେ ବି ମରାମରି ହେଲେଣି। 12 ହାତରେ ଛାଞ୍ଚୁଡ଼ି ବି ଗୋଟେ ଖଣ୍ଡା ଭଳିଆ, ଧର ସ୍ୱାମୀକି ଯିଏ ପିଟିବ ସେ ଖଣ୍ଡା ଭଳିଆ କାମ କରିବନି ସବୁ। କହିଲା 12 ହାତରେ ଏବେ ହେଇଗଲାଣି, ଆଉ ଖଣ୍ଡା 12 ହାତରେ କେଉଁଦିନ ବୁଲିବ ଛାଡ଼ ନାହିଁ, ଏବେ ହେଇଗଲାଣି। କହିଲେ ତାହେଲେ କ'ଣ ଏ ଯୁଗ ସବୁ ପଳେଇଯିବ, କୁଆଡ଼େ ଯିବ? ଆରେ ଏଇ ତ୍ରେତୟା ଯୁଗରେ ହେଇଥିବା ଅଯୋଧ୍ୟା ଏବେ ବି ଅଛି ବା, ଏ ଦ୍ୱାପର ଯୁଗରେ ହେଇଥିବା ବୃନ୍ଦାବନ ଏବେ ଅଛି, ସତ୍ୟ ଯୁଗରେ ପ୍ରତିଷ୍ଠା ହେଇଥିବା ଶ୍ରୀମନ୍ଦିର ଏବେ ଅଛି। ତାହେଲେ ଗଲା କୁଆଡ଼େ ସବୁ? କୁଆଡ଼େ ଯିବ? ଆମେ କହୁଛୁ ସବୁ ପଳେଇଯିବ, କୁଆଡ଼େ ଯିବ? ନା ଯିବ ଏଇଆ କ'ଣ ନା ମାନସିକ ପରିବର୍ତ୍ତନ ହେଇଯିବ ଲୋକମାନଙ୍କର, କିଛି ଯାଏନି। ଭଗବାନ ଭାଗବତରେ କହିଲେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ, କେବଳ ପରମାନନ୍ଦ ବର୍ତ୍ତମାନ ରୁହେ, ଆଉ ସବୁ ବିଲୀନ ହେଇଛି। ଆପଣଙ୍କର ସୂଚନା ବଦଳିଯିବ।
ସୂଚନା ବଦଳି ଯିବା ହିଁ ଯୁଗର ପରିବର୍ତ୍ତନ ହବା। ସୂଚନା ଯେଉଁଦିନ ବଦଳିଗଲା, ଗୋଟେ ଗୀତ, ଓଡ଼ିଆ ଗୀତ ଗୁଡ଼ାକ ଭାରି ମିନିଂଫୁଲ୍ ଲେଖା ହେଇଛି, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ। ସେ ଶବ୍ଦଟାକୁ ଅର୍ଥ ବୁଝିଲେ ଆପଣ? କେଉଁ ପର୍ଯ୍ୟନ୍ତ ଆପଣଙ୍କ ଦୁନିଆ ଆପଣଙ୍କ ପାଖରେ ଅଛି? ଯେଉଁ ପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି। ମରିଗଲା ପରେ ଆଉ କିଏ କହିବ କି ଇଏ ତା ପୁଅ, ଏ ତା ସ୍ତ୍ରୀ? ଆପଣ ଜାଣିପାରିବେ କି? କୁଆଡ଼େ ଯିବେ ଜଣା ନାହିଁ। ଆପଣ କେଉଁ ପର୍ଯ୍ୟନ୍ତ ଆପଣଙ୍କର ନା ଯେଉଁ ପର୍ଯ୍ୟନ୍ତ ଦେହ ଅଛି, ଦେହର ସମ୍ବନ୍ଧୀୟ ବସ୍ତୁ ଗୁଡ଼ିକ ଆପଣଙ୍କର। ଦେହ ଚାଲିଗଲା ପରେ କିଏ କାହାର? ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ଯେ କି ଦେହ ସହିତ ସମ୍ବନ୍ଧୀୟ ବସ୍ତୁ ଗୁଡ଼ିକ ବିଲୟ ହେଇଯିବ। ଏ ଭୂମି ଏମିତି ଥିବ, ଏ ଆକାଶ ଏମିତି ଥିବ, ଏ ସୂର୍ଯ୍ୟ ଏମିତି ଥିବେ, ଏ ଜଗନ୍ନାଥ ବି ଏମିତି ଥିବେ। ଖାଲି କିଏ ନଥିବ ନା ଆମେମାନେ ନଥିବା। ଆମେମାନେ ତ ଥିବା, ଆମମାନଙ୍କ ଦେହ ନଥିବ। ହୁଏତ ଆମେ ଭଗବାନଙ୍କର କୌଣସି ସେବକ ହେଇକରି ଜନ୍ମ ହେଇଯାଇଥିବା। ଯଦି ଏବେ ସେବା କରୁଛ, ପୁଣି ସେବକ ହେଇ ଭଗବାନଙ୍କ ପାଖକୁ ପଳେଇ ଆସିବ। ଯଦି ଭଗବାନଙ୍କ ସେବା କରୁନ, ଖାଇ ପିଇକିରି ଅସୁର ହେଇଯିବ, ବାଘ ହେଇଯିବ, ଛେଳି ହେଇଯିବ, ଯାହା ହବା କଥା ହେଇଯିବ। ଭଗବାନ କହୁଛନ୍ତି ଭୂତାନି ଯାଆନ୍ତି ଭୂତେ ଯିବ। ଯିଏ ମତେ ଯିଏ ଅସୁରକୁ ଯିଏ ପୂଜା କଲା ସେ ଅସୁର ହେଇଯିବ, ଯିଏ ଭୂତକୁ ପୂଜା କଲା ସେ ଭୂତ ହେଇଯିବ। ଶେଷ ପଦରେ କହିଲେ ଯାଆନ୍ତି ମାମ ଯାଜି ନୋପି ମାମ, ଯେଉଁମାନେ ମୋତେ ପୂଜା କରନ୍ତି, ମୋ କଥା ଭାବନ୍ତି, ସେ ମୋର ହେଇଯିବେ। ଭାଗବତ ପ୍ରମାଣ କଲା। କ'ଣ ନଷ୍ଟ ହେବ ଦେଖନ୍ତୁ ଆପଣ, ଆଉ ଡରିବାର କିଛି ନାହିଁ। ଇଏ ଯୁଗ ରହିବ, ଇଏ ସୂର୍ଯ୍ୟ ରହିବ, ଇଏ ଚନ୍ଦ୍ର ରହିବ, ଇଏ ପୃଥିବୀ ରହିବ, ଇଏ ଗ୍ରହ ନକ୍ଷତ୍ର ସବୁ ରହିବେ। କେବଳ ପରିବର୍ତ୍ତନ ହେବ ମାନସିକତା, ଆମ ଶରୀର। ଭଗବାନ କହୁଛନ୍ତି ଯଦି ମରିବା ପୂର୍ବରୁ ତୁମେ ପରିବର୍ତ୍ତନ ହେଇଗଲ, ତୁମେ ବି ଯୁଗକୁ ପରିବର୍ତ୍ତନ କରେଇଦିବ। ସତ୍ୟ ଯୁଗରେ ହେଲା ତପସ୍ୟା, ତ୍ରେତୟା ଯୁଗରେ ହେଲା ଯଜ୍ଞ, ଦ୍ୱାପରରେ ହେଲା ଦାନ, କଳିରେ ହେଲା ନାମ। ଯୋଉ ଯୁଗରେ ଯୋଉ ଯୋଉ କଥା, ଆପଣ ଯଦି ତପସ୍ୟା କରିବେ ଆପଣଙ୍କ ପାଇଁ ସତ୍ୟ ଯୁଗ ଆସିଯିବ, ଯଜ୍ଞ କରିଲେ ଦ୍ୱାପର ଯୁଗ ଆସିଯିବ। ଆପଣ ନିଜେ ହିଁ ନିଜ ଯୁଗର ପ୍ରବର୍ତ୍ତକ। କିଛି ନଷ୍ଟ ହୁଏନି କି କିଛି ଯାଏ ନାହିଁ, ସବୁ ଯେମିତି ଅଛି ସେମିତି ହିଁ ରହିବ। କ'ଣ କହିଲେ କବୀର? ଯେଉଁ କୋ ତେଉଁ ଭରପୁର, ଯାହାକୁ ଯାହା ଅଛି ସେଇଠି ସବୁ ରହିଯିବ। ସୂର୍ଯ୍ୟ ବଦଳିବେନି, ଚନ୍ଦ୍ର ବଦଳିବେନି, ଆକାଶ ବଦଳିବେନି। କାହିଁକି? ଭଗବାନ କହୁଛନ୍ତି ମୁଁ ହେଉଛି ଅପରିବର୍ତ୍ତନୀୟ, ମୁଁ କେବେ ପରିବର୍ତ୍ତନ ହୁଏ? ପରିବର୍ତ୍ତନ କିଏ ହୁଏ ନା ତୁମେ ମାନେ ଆଉ ତୁମର ଜଗତ ପରିବର୍ତ୍ତନ ହୁଏ। ତମେ ଏବେ ଭଲ ମନରେ ବସିଛ, ଏବେ ଗୋଟେ ଖରାପ ଚିନ୍ତା ଆଣ, ସାଙ୍ଗେ ସାଙ୍ଗେ ତମ ଜଗତ ପରିବର୍ତ୍ତନ ହେଇଯିବ। ତମକୁ ଇଏ କଥା ଆଉ ଭଲ ଲାଗିବ, ତମେ ପୁଣି ଖଣ୍ଡା ତରୁଆଲ ଧରିବ କିମ୍ବା ଭୁଲ ବାଟରେ ଯିବ। କାହିଁକି ନା ସାଙ୍ଗେ ସାଙ୍ଗେ ଆଉ ଗୋଟିଏ କଥା ଭଗବାନ ବି କହୁଛନ୍ତି, ମନର ମୂଳେ ଏ ଜଗତ କେବା ତାହାକୁ ସାମରଥ। ଏବେ ମନରେ ଆପଣ ଈଶ୍ୱର ଅଛନ୍ତି, ଏବେ ଜଗତଟା ବହୁତ ଶାନ୍ତ ଲାଗୁଛି। ମନରେ ଆଉ ଗୋଟେ ଜିନିଷ ପୁରେଇ ଦେଲେ ଧନ, ଏବେ ସାଙ୍ଗେ ସାଙ୍ଗେ ମୁଣ୍ଡ ଉକୁଡ଼ି ମାରିବ, କୋଉଠି ଚୋରି କରିବା ପାଇଁ ଯିବେ ଚୋରି। ସାଙ୍ଗେ ସାଙ୍ଗେ ପରିବର୍ତ୍ତନ, ସାଙ୍ଗେ ସାଙ୍ଗେ ପରିବର୍ତ୍ତନ। ଆପଣଙ୍କ ଘରେ ଦେଖାଯିବ, କହିଲା ଆରେ କାମ କରିଥିଲେ ଟଙ୍କା 200 ପାଇଥାନ୍ତି, ଏଠି ଆଜି କ'ଣ ମିଳିବ? ସାଙ୍ଗେ ସାଙ୍ଗେ ଆପଣ ଧାଇଁ କିଣି ଦୌଡ଼ିବେ। କେବଳ ପରିବର୍ତ୍ତନ କାହା ଯୋଗୁରୁ ହୁଏ ନା ମନ ହିଁ ପରିବର୍ତ୍ତନ ହୁଏ। ନା ପୃଥିବୀ ପରିବର୍ତ୍ତନ ହୁଏ, ନା ସୂର୍ଯ୍ୟ ପରିବର୍ତ୍ତନ ହୁଅନ୍ତି, ନା ଭଗବାନ ପରିବର୍ତ୍ତନ ହୁଅନ୍ତି। କେବଳ ତୁମରି ମନ ତୁମକୁ ପରିବର୍ତ୍ତନ କରେ। ତାହେଲେ ଏ ଯେଉଁ ଲେଖା ହେଇଛି ହୀରାକୁଦ ବନ୍ଧ ଭାଙ୍ଗିଯିବ, ସିଏ ମରିଯିବେ, ସବୁ ଲୋକ ମରିଯିବେ, କିଏ କାହିଁ ମରିବ? ଭଗବାନ କହୁଛନ୍ତି ମୃତ୍ୟୁ ତ ନାହିଁ। ଭଗବାନ କହିଦେଇଛନ୍ତି ଗୀତାରେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି। ତମେ କାହିଁ ମରିବାକୁ ଡରୁଛ? ଆତ୍ମାକୁ ଶସ୍ତ୍ର କାଟି ପାରିବ ନାହିଁ। ତାହେଲେ ଆମେ ମୃତ୍ୟୁ ପାଇଁ ଏତେ ଭୟଶୀଳ କାହିଁକି? ନା ଆମେ ମୃତ୍ୟୁ ପାଇଁ ଭୟଶୀଳ ନୁହେଁ। ତାହେଲେ ଆମେ କାହିଁକି ଭୟଶୀଳ? ନା ଆମେ ଅର୍ଜନ କରିଥିବା ଟଙ୍କା ପଇସାକୁ ଆଉ କିଏ ଖାଇଯିବ ବୋଲି। ଏତେ କଷ୍ଟରେ ଜାଗା କିଣି ଘର କରିଥିବ, ସେଇ ପାଇଁ ଆପଣ ଭୟଶୀଳ। ନହେଲେ ମରିବାକୁ କିଏ ଡରୁଛି? ସମସ୍ତେ ଜାଣିଛନ୍ତି ବାପା ମଲା, ଜେଜ ମଲା, ମୁଁ ତ ମରିବି, ଏଟା କିଏ ନ ଜାଣିଛି? କିନ୍ତୁ ଭୟ କରିବାର କାରଣ, ମୋ ସୁଧିଆ ଟଙ୍କା କାଳେ କିଏ ଦେଇନଥିବେ, ମୁଁ ମରିଯାଇଥିବି, ମୋ LIC ମିଳିବା ପୂର୍ବରୁ ମୁଁ ମରିଯାଇଥିବି। ହେଲା ଭୟ ହିଁ ଏଇ ଭୟ, ଆଉ କିଛି ନାହିଁ। ଭୟ ମରିବା ପାଇଁ କେହି ଜାଣି, ସେ ଜାଣିଛି ଆଜି ଯାହାକୁ କାନ୍ଧରେ ସେ ନେଇ ରାମ ନାମ ସତ୍ୟ କହି ଯାଉଛି, ସିଏ ଦିନେ ଶୋଇବ, ତାକୁ ବି ଚାରିଜଣ କାନ୍ଦେଇବେ। ସେ ଭଲ ଭାବରେ ଜାଣିଛି।
କିନ୍ତୁ ଜାଣିଲେ ବି ସେ ପାଇଁ ସେ ଦୁଃଖ କରୁନି। ସେ ଦୁଃଖ କରୁଛି କ'ଣ ନା ଏଇ ଜିନିଷ ଗୁଡ଼ିକ କେମିତି ତାର କିଏ ନେଇ ଖାଇଯିବ। ଭଗବାନ କହୁଛନ୍ତି ଯେତେବେଳେ ତମେ ଆ ପାଇଁ ଯେତେବେଳେ ଦୁଃଖିତ ହବ, ପୁନଶ୍ଚ ସେଇଆକୁ ପାଇବା ପାଇଁ ଆଉ ଥରେ ଜନ୍ମ। ସେତେବେଳେ ଯଦି ଭଲ କର୍ମ କରିଥିବ ମଣିଷ ହବ, ସେଇ ପରିବାରରେ ନ କରିଥିବ ଝିଟିପିଟି ହବ, କି ମୂଷା ହେଇକିରି ଜଗିବ, କି ସାପ ହେଇକିରି ଜଗିବ, କି କୁକୁର ହେଇକିରି ଜଗିବ। ପାଇବ କିନ୍ତୁ ସେଇ ଘରେ ଜନ୍ମଟିଏ ପାଇବ। ପାଖରେ କୁକୁର ବୁଲି ବୁଲି ଆସି ତମରି ଘର ପାଖରେ ଛୁଆ ଦବ, ସେଇ ଛୁଆ ହେଇକି ତମ ଚାରିପଟରେ ବୁଲିବ। ସେଇ ପାଇଁ ଭଗବାନ କହିଛନ୍ତି ଯେତେବେଳେ ଆପଣ ଜନ୍ମ ହେବେ, ଯେଉଁ ଜନ୍ମ ହେଉଛି ଛୁଆଟା ଜନ୍ମ ହେବା ପୂର୍ବରୁ ସବୁ ମନେ ରହିଥିବ ତାର। ଜନ୍ମ ହେଇ ମାଟିରେ ପଡ଼ୁ ପଡ଼ୁ ବୈଷ୍ଣବୀ ମାୟା ଘାରିଗଲା ହେଲା। କୁକୁରର କିନ୍ତୁ ମନେ ରହିବ। ଏ ସମ୍ବନ୍ଧରେ ଗୋଟେ ବଢ଼ିଆ କଥା ଅଛି। ପର୍ବତ ମୁନି ଆଉ ନାରଦ ମୁନି। ନାରଦ ମୁନି ପର୍ବତ ମୁନି ଗୋଟେ ବାଟ ଦେଇକିରି ମର୍ତ୍ତ୍ୟପୁରରେ ଯାଉଥିଲେ। ଆସିଲେ ମର୍ତ୍ତ୍ୟରେ ଟିକେ ବୁଲିବା ପାଇଁ। ଭଗବାନଙ୍କ ଦୂତ ନା, ସେମାନେ ଚାରିଆଡ଼େ ବୁଲନ୍ତି। ଆମେ ବି ଆମ ଭିତରେ କିଏ ବି ନାରଦ ହେଇ ବସିଥିବେ ଜଣା ନାହିଁ। ହେଲା କି ସେ ବୁଲନ୍ତି, କେଉଁଠି ଭଗବାନଙ୍କ କଥା ହେଲା, କେଉଁଠି ମରଡ଼ ହେଲା, କେଉଁଠି କିଏ ପୂଜା କଲା, ସବୁ ଖବର ଭଗବାନଙ୍କୁ ସେମାନେ ଦେବେ। ଭଗବାନଙ୍କ ଦୂତ ସେମାନେ। ବାଟରେ ଏମିତି ଯାଉ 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 ହଠାତ୍ କିଣା ଦେଖିଲେ ଗୋଟିଏ ବୁଦାମୂଳରୁ କୁକୁର ବାହାରି ଆସିକିରି ଅଇଁଠା ପତ୍ର ଖାଉଛି। ନିକଟରେ ଜଣେ ଧନିକ ଲୋକଙ୍କର ପୁଅର ଜନ୍ମଦିନ ହେଇଛି। ସେ ଲୋକଟି ମୁଣ୍ଡରେ ଠେଙ୍ଗା ବାନ୍ଧି ବସିଥିଲା। ହଠାତ୍ କିଣା ଗଲା ତା ଗୋଡ଼ରେ ବିନା କାରଣରେ ଗୋଟେ ପାହାର। କୁକୁରର ଗୋଡ଼ଟା ବହୁତ କଷ୍ଟ ହେଲା, କେ କେ ହେଇକିରି ପୁଣି ବୁଦାମୂଳକୁ ପଳେଇଗଲା। ଦେଖିଲା ଗାଁର ଆଉ ଚାରିଜଣ କୁକୁର ଆସିକିରି ଖାଇଲେଣି। ଚିନ୍ତା କରୁଛି ସିଏ ଖାଇଯିବେ। ପୁଣି ସେଇଠୁ ବହୁତ କଷ୍ଟରେ ଘୁଷୁଡ଼ି ଘୁଷୁଡ଼ିକି ଆସି ସେ କୁକୁରଙ୍କୁ ସବୁ ମାରି ଗୋଡ଼େଇ ନିଜେ ସବୁ ଖାଇବାକୁ ଲାଗିଲା। ଏଥରକ ସେ ଲୋକଟା କାହିଁକି କେଜାଣି ତା ମନରେ ସେଇ କୁକୁର ପ୍ରତି ଏତେ ଅସୂୟା ଅଛି, ଆସିଲା ଜୋରେ ଏକ ପାହାର ବାଡ଼େଇଲା ତା ଅଣ୍ଟା ମୂଳିଆ, ଅଣ୍ଟାଟା ପୁରା ଭାଙ୍ଗିଗଲା। ବହୁତ କଷ୍ଟରେ କାନ୍ଦି କାନ୍ଦିକା କାନ୍ଦି କାନ୍ଦିକା ପୁଣି ସେ ବୁଦା ମୂଳକୁ ପଳେଇଗଲା। ତାପରେ ନାରଦ ମୁନି ପର୍ବତ ମୁନି କିଛି ସମୟ ଏଠି ଠିଆ ହେଲେ। ପୁଣି ଅତି କଷ୍ଟରେ ଘୁଷୁଡ଼ି ଘୁଷୁଡ଼ିକିରି ଆସିଲା ପୁଣି ସେ ଅଇଁଠା ଖାଇବା ପାଇଁ। ସେଇଠି ନାରଦ ମୁନି ଫେଙ୍କିଣି ହସି ଦେଲେ। ଯେତେବେଳେ ହସିଦେଲେ ପର୍ବତ ମୁନି ନାରଦ ମୁନି କି ଖରାପ ଭାବିଲେ, କହିଲେ ଆପଣ ଜଣେ ସାଧୁ ହେଇ ଗୋଟେ ପ୍ରାଣୀର କଷ୍ଟ ସମୟରେ ଆପଣ ଫେଁ ଫେଁ ହସୁଛନ୍ତି। କହିଲେ ଆରେ ହସୁଛି ଏଇ ପାଇଁ, ମୋ ଦିବ୍ୟ ଦୃଷ୍ଟି ବଳରେ କିଛି ଜିନିଷ ଦେଖିପାରୁଛି। କହିଲେ କ'ଣ? କହିଲେ ଏ ଯେଉଁ ମହାଶୟ କୁକୁର ମହାଶୟ ନା, ଇଏ ଘରର ବାପା ଥିଲେ। ଲୋକମାନଙ୍କୁ ଠକି ଠାକି ଚୋରି କରି ଆ ଜୀବନ ମାରି ତା ଜମି ଆଣିକିରି ଏସବୁ ବଡ଼ ଅଟ୍ଟାଳିକାଟା ଦେଖୁନ, ଏଇ ଆରି ପାପ ପଇସାରେ ସବୁ ସିଏ। ଭାଗବତ ତ ପ୍ରମାଣ କରୁଛି, ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଦୁଃଖ କରିକିରି ଅନ୍ୟକୁ ଦୁଃଖ ଦେଇକିରି ଅର୍ଜନ କରିଥିଲା ଏ ଘର, ସୁଖ ପାଇଲା ବେଳକୁ ବୁଢ଼ା ଫଟ ହେଇଗଲା, ଝାଡ଼ାରେ ମରିଗଲା। ଯେହେତୁ ମରିଯାଇଛି ତା ମନରେ ଯେଉଁ କଦର୍ଯ୍ୟ ଭାବନା ଥିଲା, ଏତେ କଷ୍ଟ କରିକିରି ଏସବୁ କଲି, ମୁଁ ମରି ଯିବି, ମଲାବେଳେ ଏଇଆ ଭାବିଥିଲା ଇଏ ସବୁ ଖାଇବେ, ଏଣା ହେଣ୍ଡା ମାରିକିରି ଖାଇବେ, ମୁଁ ଆଜି ମରିଯାଉଛି, ମୋ ସୁଧିଆ ପଇସା, ମୋ LIC, ମୋ ଘର, ମୋ କ'ଣ ସବୁ ଖାଇଯିବେ ଇଏ, ମୁଁ ଏତେ କଷ୍ଟ କରି ଖାଇଲିନି, ଅଧୁଆ ନୁଗା ପିନ୍ଧିଲି, ସଫା କଲିନି, ଦାନ୍ତ ଘଷିଲିନି ବ୍ରସରେ କାଳେ ପଇସା ଖର୍ଚ୍ଚ ହେଇଯିବ ବୋଲି, ହଁ ଆଉ ମଳିଆ ନୁଗାକୁ ପିନ୍ଧିଲି, ଖଣ୍ଡେ ନୁଗା ଏକୋଇଶିଆରେ ହେଇଥିଲା, ମଲା ବେଳକୁ ସେଇ ନୁଗା ନେଇକିରି ଯାଉଛି, କାହାକୁ ଟିକେ ହସିକିରି ପାଣି ଗିଲାସେ ଦେଲିନି, ଏତେ କଷ୍ଟ କରିକିରି ଏମିତି ସବୁ ରଖିଲି, ଏମାନେ ସବୁ ଖାଇଯିବେ, ମୁଁ ଆଜି ମରୁଛି। ଏଇ ଭାବନା ରଖିକିରି ଯେତେବେଳେ ମଲା, ଭଗବାନ କହିଲେ ତଥାସ୍ତୁ, ତୁ ପୁଣି ଆସିବୁ, ଏଗୁଡ଼ାକୁ ସବୁ ଜଗିବା ପାଇଁ ତୁ ପୁଣି ଆସିବୁ। କର୍ମଫଳ କିନ୍ତୁ ଏତେ ଲୋଭ ଯୋଗୁରୁ କୁକୁର ଶରୀର ଦେଇଦେଇଛି। ଶରୀରଟା ବି ତୁମ ଇଚ୍ଛା ଅନୁସାରେ ତିଆରି ହେଇଥାଏ। ଶରୀରଟାକୁ ଈଶ୍ୱର ବି ଦିଏନି, ଈଶ୍ୱର କିଛି ଦିଏନି କି କିଛି ନିଏନି। ତୁମେ ଯାହା ଭାବିବ ସେଇଆ ହବ, ଯାହା କରିବ ସେଇଆ ହବ। ତୁମେ ଯଦି ଭାବିବ ମୁଁ ଭଗବାନଙ୍କୁ ଡାକୁଛି ଜଗତର ମଙ୍ଗଳ ହଉ କଲ୍ୟାଣ ହଉ, ତମକୁ ଗୋଟେ ମହାପୁରୁଷ କରି ଆର ଜନ୍ମରେ ଭଗବାନ ଜନ୍ମ କରିବ। ତମେ ଯଦି କହିବ ସବୁ ଲୋକ ମରନ୍ତୁ, ସବୁ ଜାଗା ବାଡ଼ି ମୋର ହେଇଯାଉ, କେହି ବଞ୍ଚନ୍ତୁନି, ତମକୁ ସେଭଳିଆ ବାଘ କି ସାପ କରି ଜନ୍ମ ଦେଇଦେବ। ବିଚରା ସେଇ ଯେଉଁ କୁକୁରଟି ଥିଲା ସେଇ ଘରର ବାପ, ସିଏ ଭାବୁଛି ମୋ ନାତୁଣୀର ଜନ୍ମଦିନ, ଇଏ କୁକୁର କାହିଁ ଆସି ଅଇଁଠା ଗୁଡ଼ାକ ସବୁ ଖାଇଯାଉଛନ୍ତି, ଆମ ଜିନିଷ କେବଳ ମୁଁ ଏକାଟିଆ ଖାଇବି। ତେଣୁ ଯେଉଁ କୁକୁର ଆସୁଛି ତାକୁ ମାରି ଗୋଡ଼େଇ ନିଜେ ଖାଉଛି, କିନ୍ତୁ ପୁଅ ବୁଝିପାରୁନି ଏ ମୋ ବାପା ବୋଲି। କାରଣ ମାଉସୀ ଯେଉଁ କଥା କହିଲେ, ପଶୁମାନେ ମନେ ରଖନ୍ତି, ମଣିଷ ସବୁ ଭୁଲି ଯାଇଥାଏ। ଏବଂ ତାର କର୍ମଫଳ ତାକୁ ମାଡ଼ ଦବ ବୋଲି ପୁଅକୁ ସବୁ ମାଡ଼ ଲୋକଙ୍କୁ ବାଡ଼େଇ ତଣ୍ଡେଇକିରି ଆଣିଛି ନା, ତା ପୁଅ ହାତରେ ତାକୁ ମାଡ଼ ଦବ ବୋଲି ତାରି କର୍ମଫଳ ତା ପୁଅ ମୁଣ୍ଡରେ ପଶିଛି। ତା ପୁଅ କେବଳ ସେଇ ତା ବାପ କୁକୁରକୁ ହିଁ ଆଟାକ୍ କରୁଛି, ଆଉ କାହାକୁ କିଛି କହୁନି। କହୁଛି ନାଲିଆ କୁକୁର ଭାରି ବଦମାସ, ବାଡ଼େଇ ଦେଇ ତା ଅଣ୍ଟା ଭାଙ୍ଗିଲାଣି, ତଥାପି ଦେଖୁଛି ପୁଅ ପଳେଇ ଯାଇଛି।
କୁକୁର ଜାଣୁଛି ଏ ମୋ ପୁଅ, କିନ୍ତୁ କୁକୁର ପୁଅ ଜାଣୁନି ଯେ ଏ ମୋ ବାପା ବୋଲି। ଭାବୁଛି ମୋ ନାତୁଣୀର ଅଇଁଠା ସବୁ ଅଲଗା ଲୋକ ଖାଇଦେବେ ରେ। ଏହା ଭାବି ଘୁଷୁଡ଼ି ଘୁଷୁଡ଼ି ଗଲାବେଳେ ନାରଦ ମୁନି ଫେଙ୍କିଣି ହସିଲେ। କହିଲେ, ମୁଁ ହସିଲି ଏଇ ପାଇଁ, ଅଣ୍ଟା ଭାଙ୍ଗିଗଲା ପରେ ବି ବିଚରା ଲୋଭୀ କୁକୁରଟା ଜନ୍ମ ହେଲା ବେଳେ ଏତେ ଲୋଭୀ ହେଲା, କୁକୁର ହେଲା, ପୁଣି ମାଡ଼ ଖାଇ ଅଣ୍ଟା ଭାଙ୍ଗିଲାଣି, ତଥାପି ଅଇଁଠା ଗୋଟେଇବା ପାଇଁ ସିଏ ପଶ୍ଚାତପଦ ହଉନି। ଏଇ ପାଇଁ ମୁଁ ହସିଲି। ପର୍ବତ ମୁନି ଭାବିଲେ, ଠିକ୍ କହିଛନ୍ତି ମହାରାଜ, ଏ ଲୋକ ତ ଏୟା ଜନ୍ମ ଜନ୍ମାନ୍ତର ପରେ ବି ଏମାନଙ୍କ ଆଶା ଭାଣ୍ଡ ମୁଞ୍ଚେ ନାହିଁ। ଏମାନେ ବାର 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 ପୁଣି ସେମିତି ନିକୃଷ୍ଟ ନିକୃଷ୍ଟ ଶରୀର ନେଇକିରି ଜନ୍ମ ହୁଅନ୍ତି। ତେଣୁ ଭଗବାନଙ୍କର ରୂପ ହେଲା ପବିତ୍ର ଦିବ୍ୟମୟ ରୂପ। ଭଗବାନ ଜଗନ୍ନାଥଙ୍କ ରୂପ ନିଜେ ନିଜକୁ ଗଢ଼ିଛନ୍ତି। କାହିଁକି ନା ଦ୍ୱାପର ଯୁଗରେ କୁନ୍ତି ମହାରାଣୀ ପାଣ୍ଡବମାନଙ୍କୁ ଭଗବାନଙ୍କ କଥା କହିଲା ବେଳେ କୃଷ୍ଣ ପଳେଇ ଆସିଥିଲେ। କଥା ଥିଲା, କୃଷ୍ଣଙ୍କୁ ଯେମିତି ଆମ ଘର ଭିତରେ ନ ପୁରେଇ ଦିଅ, କାରଣ ଏ କଥା ଶୁଣିଲେ ସେ ଆଉ ଧୈର୍ଯ୍ୟ ଧରିବନି, ତା ରୂପ ବଦଳିଯିବ। ପାଣ୍ଡବ ମାତା ସମସ୍ତଙ୍କୁ ଭଗବାନଙ୍କ କଥା କହିଲା ବେଳେ କୃଷ୍ଣ କୋଉଠି ଗୋଟେ ଜାଗାରେ ଟିକେ କାନ ଡେରିକିରି ଶୁଣୁ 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 ନିଜର ଆନନ୍ଦମୟ କଥା, ରାଧାରାଣୀଙ୍କ କଥା, ଗୋପକୁମାରଙ୍କ କଥା, ନିଜର ଦିବ୍ୟ ଲୀଳା, ନିଜେ ଗୋଟେ ଅଦ୍ଭୁତ ରୂପ ହେଇଯାଇଛନ୍ତି। ତାଙ୍କ ଆଖି ବିସ୍ଫାରିତ ହେଇ ଗୋଲେଇ ଗୋଲେଇ ହେଇଯାଇଛି, ହାତ ଗୋଡ଼ ସବୁ ସଂକୁଚିତ ହେଇଯାଇଛି। ସେଇ ସମୟରେ ନାରଦ ଆସି ଦେଖିଲା ବେଳକୁ, କୃଷ୍ଣକୁ ଖୋଜିଲା ବେଳକୁ କୃଷ୍ଣର ଇଏ ଅବସ୍ଥା, ପାରାଲିସିସ୍ ଭଳିଆ ହେଇ ଯାଇଛନ୍ତି। ନାରଦ ଆସି ଦେଖିଲା, ଆରେ ଭଗବାନ, ତମେ କ'ଣ ଏମିତି ହେଇଗଲଣି? ସେଇ ସମୟରେ ଭଗବାନ ହସି ହସି କହୁଛନ୍ତି, ଇଏ ହେଉଛି ମୋ ମହାଭାବର ରୂପ। ହେ ନାରଦ, ଆଜି ଯୋଉ ରୂପକୁ ତମେ ଦର୍ଶନ କଲ, କଳି ଯୁଗରେ ସେଇ ରୂପକୁ ଶ୍ରୀକ୍ଷେତ୍ରରେ ସମସ୍ତେ ଦର୍ଶନ କରି ମୁକ୍ତି ହେଇଯିବେ। ବିଜ୍ଞାନ କହୁଛି ଈଶ୍ୱରଙ୍କ ଫଟୋ କିଏ ଉଠେଇଥିଲା? ଆରେ ଫଟୋ ଉଠେଇବ ତମେ କିଏ? ତମ ଫଟୋ ତା ପାଖରେ ଅଛି। ତମେ ପୂର୍ବ ଜନ୍ମରେ ସାପ ହେଇଥିଲ, ବେଙ୍ଗ ହେଇଥିଲ କି ମାଛି ହେଇଥିଲ, ସେ ସବୁ କହିଦବ। ତମେ ତାକୁ ପଚାର ଦିନେ ଆତ୍ମସ୍ଥ ହେଇ, ତମ ଫଟୋ ଆଉ ତମେ ଆ ପରେ କ'ଣ ହବ ସିଏ ବି କହିଦବ। ତା ଫଟୋ କିଏ ଉଠେଇବ? ନିଜେ ନିଜର ରୂପକୁ ନିଜେ ହିଁ ତିଆରି କରିଛି। ବୋଲାନ ଭଗବାନ। ଆଜି ଧ୍ରୁବ ଚିନ୍ତା କରୁଛି, ପ୍ରଭୁ, ମୁଁ ଆପଣଙ୍କୁ କୋଉ ଭାଷାରେ କେମିତି ଆପଣଙ୍କୁ ସ୍ତୁତି କରିବି, କୋଉ ସ୍ତୁତି କଲେ ଆପଣ ଖୁସି ହେବେ? ନିଜର ମୁହଁରୁ ପଦେ ବଚନ ବି ବାହାରୁ। ଭାବିଥିଲା ଭଗବାନ ଆସିଲେ ଆନନ୍ଦ ହେବି, ନାଚିବି, ଭଗବାନଙ୍କୁ ପୂଜା କରିବି, କିନ୍ତୁ ଭଗବାନଙ୍କୁ ଦେଖିଲା ବେଳକୁ ଆଉ କିଛି କହିଲେ, ଏସା କରେଙ୍ଗେ ତେସା କରେଙ୍ଗେ, ସିପେଇ ଦେଖିଲେ ଶୋଇ ପଡ଼େଙ୍ଗେ। ହେଲା ନାହିଁ ଗାଁରେ ଗୋଟେ କଥା? ହଁ, ସବୁ ମାରିବି, ସବୁ କରିବି, ଏମିତି କରିବି, ସେମିତି କରିବି। ଯେମିତି ଗୋଟେ ନା ନାଲିଆ ଟୋପି ବନ୍ଧା କି ଖାକି କୋଟ ବାଲା ଆସିଯିବ, ପୁରା ସାଥ ସିପେଇ ଦେଖିଲେ ଶୋଇ ପଡ଼େଙ୍ଗେ। ଧ୍ରୁବ କହୁଥିଲା ପୂଜା କରିବି, ସବୁ କରିବି, ଭଗବାନଙ୍କୁ କହିବି, ପୁରା ଭଲ ଭଲ ମନ୍ତ୍ର ସବୁ ମୁଖସ୍ଥ କରିଥିଲା, କିନ୍ତୁ ଭଗବାନ ଦେଖିଲା ବେଳକୁ ପାଟି। କାହିଁକି ନା ଜ୍ଞାନ ହଜିଗଲା। କାରଣ ସେ ହେଲେ ମହାଜ୍ଞାନର ମୂର୍ତ୍ତି। ତାଙ୍କ ପାଖରେ ଜ୍ଞାନ ଚଳେନି, ତାଙ୍କ ପାଖରେ ପ୍ରେମ ଦରକାର। କେବଳ ପ୍ରେମର ଆଉ ଭକ୍ତିର ଭୋକିଲା ଭଗବାନ, ଜ୍ଞାନର ଭୋକିଲା ନୁହନ୍ତି। ତାଙ୍କୁ ତମେ ଜ୍ଞାନ କିଛି ଶୁଣେଇ ପାରିବନି, କାରଣ ସେ ମହାଜ୍ଞାନୀ। ଏତେ ଜ୍ଞାନୀ ଯେ ସେ ଗୋଟେ ଧୂଳିରୁ ମଣିଷ ତିଆରି କରିଦେବେ, ସେ ସବୁ କରିଦେବେ। ମଣିଷକୁ ବିଲେଇ କରିଦେବେ, କୁକୁର କରିଦେବେ, ପାହାଡ଼ ଯୋଉଠି ଅଛି ସେଠି ସମୁଦ୍ର କରିଦେବେ, ସମୁଦ୍ରକୁ ପାହାଡ଼ କରିଦେବେ, ହଁ, ଅଙ୍ଗାରକୁ ହୀରା କରିଦେବେ, ହୀରାକୁ ବି ଅଙ୍ଗାର କରି ଦେବେ। ସେଇ ପାଇଁ ତାଙ୍କ ନାଁ ହେଲା ଦେବତା ବା ଭଗବାନ। ତାଙ୍କ ଇଚ୍ଛାରେ ସବୁ ହେଇଯିବେ। ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା, ତୁମେ ସବୁ। ମୂକକୁ ବାଚାଳ କରିପାର ତୁମେ, ମୂକକୁ ବାଚାଳ କରିପାର ତୁମେ, ପ୍ରାଣ ଦେଇ ପାର ସବିତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର। ଆଜି ଯେ ରାଜେନ୍ଦ୍ର, କାଲି ସେ ଫକୀର, ଦ୍ୱାରେ ଦ୍ୱାରେ ବୁଲି।
ଯେ ରାଜେନ୍ଦ୍ର, କାଲି ସେ ଫକୀର, ଦ୍ୱାରେ ଦ୍ୱାରେ ବୁଲି ପାତେ ଭିକ ଥାଳ। ଉତ୍ଥାନ ପତନ ନିତ୍ୟ ଚିରନ୍ତନ, ଉତ୍ଥାନ ପତନ ନିତ୍ୟ ଚିରନ୍ତନ, ତୁମେ ତ ସବୁର କରତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା। ଆଜି ଯାହାକୁ ତୁମେ କୋଟିପତି କରିଦେଇଛ, ଯିଏ ସମସ୍ତଙ୍କୁ ଟଙ୍କା ବିଡ଼ା ଦେଖେଇକିରି କହୁଛି ଦେଖ ମୋ ପଇସା, ପୁଣି ତମେ ତାକୁ କ'ଣ କି ମନ୍ତ୍ର ଫୁଙ୍କି ଦଉଛ ଯେ 10 ଟଙ୍କା ପାଇଁ ଗୋଟେ ଥାଳି ଧରିକିରି ସେ ବୁଲୁଛି ଆ ତା ପାଖରେ। ତମେ ଏଇଭଳିଆ ଲୋକ ପ୍ରଭୁ, ତମେ ଧନୀ କରିଦେଇପାର, ଧନୀକୁ ବି ଗରିବ ବି କରିଦେଇପାର। ତମେ ପାହାଡ଼ ଉପରେ ପଦ୍ମ ଫୁଲ ଫୁଟେଇ ଦେଇପାର, ଆଉ ତୁମେ ପୋଖରୀ ଭିତରକୁ ବି ମରୁଭୂମି ବି କରିଦେଇପାର। ଶିଖରୀ ଶିଖରେ ଫୁଟାଅ କମଳ, ମରୁବାଲି ଭ୍ରମେ ସ୍ଥାବର ଆବର। ତମେ ଅଲଙ୍ଘନୀୟ କର୍ମ କର ବୋଲି ତମେ ଭଗବାନ। ତମେ ପାହାଡ଼ ଉପରେ ପଦ୍ମ ବି ଫୁଟେଇ ଦେଇ ପାର, ତୁମେ ମରୁଭୂମିରେ ବି ଶସ୍ୟ ଶ୍ୟାମଳା କରିଦେଇପାର, ଶସ୍ୟ ଶ୍ୟାମଳା ଜାଗାକୁ ବି ମରୁଭୂମି କରିଦେଇପାର। ଏଇପାଇଁ ତମେ ଭଗବାନ। ତମ ଇଚ୍ଛାରେ ଜଗତ ଚାଲେ, ମଣିଷ ଇଚ୍ଛାରେ କିଛି ଚାଲେ ନାହିଁ। ମଣିଷ ସବୁ ଭାବେ, କ'ଣ ନ ଭାବୁଛି ମଣିଷ? ଭାବୁଛି ମୁଁ ମିନିଷ୍ଟର ହେବି, ପ୍ରଧାନମନ୍ତ୍ରୀ ହେବି, ଇଏ ସାହିର ମୁରବୀ ହେବି, ଗାଁର ମୁରବୀ ହେବି, ସମସ୍ତଙ୍କ ମୁରବୀ ହେବି, କୋଟିପତି ହେଇଯିବି, ସବୁ କରିବି। ସବୁ କ'ଣ ହେଉଛି? କାହିଁକି ନା ମାନବର ସତ ଇଚ୍ଛା କେବେ ପୂର୍ଣ୍ଣ ନୁହେଁ, ଈଶ୍ୱରର ଏକ ଇଚ୍ଛା ସଦା ପୂର୍ଣ୍ଣ ହୁଏ। ଆମେ ବିଲେଇ ଭଳିଆ ଲକ୍ଷେ ସ୍ୱପ୍ନ ଦେଖିଲେ କ'ଣ ହବ? ସ୍ୱପ୍ନରେ ମୋହର ମାରିବା ଲୋକ ଗୋଟେ ଉପରେ ବଇ, ଯଦି ମୋହର ମାରିଦେଲା ଭିକାରୀରୁ ସମ୍ରାଟ ହେଇଗଲା, ଯଦି ମୋହର ନ ମାରିଲା ସମ୍ରାଟରୁ ଭିକାରୀ ହେଇଗଲା। ଏଇ ହେଉଛି ଈଶ୍ୱର, ଯିଏ ସବୁ ନ କରିବା କାମକୁ କରେଇଦବ, ଯିଏ କରିବା କାମକୁ ନ କରେଇ ପାରିବ। ରାବଣ ସିଡ଼ି ବାନ୍ଧିକିରି ଆଉ ଅଳ୍ପ ଟିକେ ନାକୁରୁ ଥିଲା ସ୍ୱର୍ଗକୁ। ଚିନ୍ତା କଲା ଲୋକ ଆଉ ମଲେ ଯିବେନି ମ, ସିଧା ଏ ସିଡ଼ି ବାଟେ ଚଢ଼ିବେ, ସିଧା ଯାଇ ସ୍ୱର୍ଗରେ। କିନ୍ତୁ ସେ ସିଡ଼ି କ'ଣ ବନ୍ଧା ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ମୁଣ୍ଡି ମାଇଲା, ମୁଣ୍ଡି ମାରିଲା ପୂର୍ବରୁ ରାବଣ ଫଟ। ଚିନ୍ତା କରନ୍ତୁ, ସବୁ ଇଚ୍ଛା କେବେ ପୂର୍ଣ୍ଣ ହବନି। ଯଦି ମଣିଷର ସବୁ ଇଚ୍ଛା ପୂର୍ଣ୍ଣ ହେଇଯାଉଥାନ୍ତା, ମଣିଷ ଆଉ ଈଶ୍ୱରକୁ ମାନିବ ନାହିଁ। ସେଇପାଇଁ ଭଗବାନ ଇଚ୍ଛାକୁ ନିଜ ଅଧୀନରେ ରଖି ମଣିଷକୁ କହିଲେ କର୍ମ କରିଯା ରେ ବାପା, କର୍ମ କରିଯା। କର୍ମ କରି ଫଳ ଆଶା ଯଦି ଚାହିଁବୁ ମାଡ଼ ଖାଇବୁ। ଧାନ ରୋଇଛୁ, ଯଦି ବର୍ଷା ହେଇ ବୁଡ଼ିଗଲା ସେମିତି ହା ଉତାସ ହେଇକିରି ରହିବୁ, ଜଣା ନାହିଁ। କର୍ମ କରିଛୁ ଫଳ ପାଇବୁ। କିନ୍ତୁ ଗୋଟିଏ କଥା ମନେ ରଖିଥା, ସତ୍କର୍ମ କରିଥିବୁ ଫଳ ନଷ୍ଟ ହବ ନାହିଁ। ସତ୍କର୍ମର ଫଳ କେବେ ନଷ୍ଟ। ଭଗବାନ ଗୀତାରେ କହିଛନ୍ତି ନା ସତ୍ୱ ବିଦ୍ୟତେ ଭାବ ନା ଭାବ ବିଦ୍ୟତେ ସତ। ଆରେ ସବୁ ସତ ଆଉ ଅସତ ଏ ଦୁନିଆରେ ଅଛି, ଆଉ ଅସତର ଅସ୍ତିତ୍ୱ ରହିବନି, କିନ୍ତୁ ସତ ବସ୍ତୁର ବିଲୟ ବି ହବନି। ତମେ ଶୋଷ କଲାବେଳେ ଲୋକ ଟିକେ ପାଣି ଟିକେ ଦେଇଛ ତ ମୁଣ୍ଡରେ ଆଉଁସି ଦେଇକିରି, ଇଏ କେବେ ନଷ୍ଟ ହବନି। ତୁମେ ଗୋଟେ ଅଭୁକ୍ତକୁ ଗଣ୍ଡେ ଖାଇବା ପାଇଁ ଦେଇଛ ତ, ସିଏ ନ ମାନୁ, କିନ୍ତୁ ସେ ଫଳ ନଷ୍ଟ ହବନି। ତୁମେ ଭଗବାନଙ୍କୁ ଆଣି ଫୁଲଟିଏ ଚଢ଼େଇଛ ତ, ଭୋଗ ଟିକେ ଚଢ଼େଇଛ ତ, ଇଏ ଜିନିଷ କେବେ ନଷ୍ଟ ହବନି। କାହିଁକି ନା ଭଲ କର୍ମ କେବେ ନଷ୍ଟ ହୁଏ, ଆଉ ଭୁଲ କର୍ମ କେବେ ପ୍ରତିଷ୍ଠା ଲାଭ କରିପାରେ ନାହିଁ। ଯଦି ଭୁଲ କର୍ମ ପ୍ରତିଷ୍ଠା ଲାଭ କରୁଥାନ୍ତା, ତାହେଲେ ରାବଣ ରାମ ହେଇଯାଇଥାନ୍ତା, ରାମଟା ରାବଣ ହେଇଯାଇଥାନ୍ତା। କିନ୍ତୁ ହେଇପାରିଲା ନାହିଁ। ରାମ ହିଁ ରାମ, ରାବଣ ହିଁ ରାବଣ। ରାମ ନାଁ ପଡ଼ିଲା ବେଳକୁ 100ଟା ମୁଣ୍ଡିଆ, ରାବଣ ନାଁ ପଡ଼ିଲା ବେଳକୁ ତା ମୁହଁରେ ନିଆଁ। ଜରୁର ହବ ହେଲା, କାରଣ ଭଗବାନ କହୁଛନ୍ତି କର୍ମ କଲେ ଫଳ ମିଳି ନପାରେ, କିନ୍ତୁ ସତ୍କର୍ମର ଫଳ ନଷ୍ଟ ହବନି। ତମେ ଖଟିଛ ନା, ତମକୁ ସିଏ ନ ଦଉ, ପରମାତ୍ମା ଯେନତେନ ପ୍ରକାର ଦେବେ, ଜରୁର ଦେବେ। ତମେ ଦିନେ ନା ଦିନେ ଏମିତିଆ ଜାଗାରେ ଯାଇ ପହଞ୍ଚିବ, ତମକୁ ଆଜି ଯେଉଁମାନେ ହାସ୍ୟାସ୍ପଦ କରୁଛନ୍ତି, ଚୋର ଚଣ୍ଡାଳ କହି ଗୋଡ଼ଉଛନ୍ତି, ସେଇମାନଙ୍କ କାମ ତମ ପାଖରେ ଦିନେ ନା ଦିନେ ପଡ଼ିଥି ଏବଂ ତମେ ନ ଗଲେ ତା କାମ ଅଚଳ ହେଇଥିବ, ତମେ ଗଲା ପରେ ତାର ଶବ ବି ଉଠିବ। ମନେ ରଖିଥାଅ, ଈଶ୍ୱର କହୁଛନ୍ତି କେବଳ ତୁମ କର୍ମ ତୁମେ ଠିକ ଭାବରେ କରିଦିଅ ଏବଂ କେବେ ହେଲେ କାହା କଥା ଶୁଣି ଅଧା ବାଟରେ ରହିଯାଅନି। କାରଣ ଯେତେ ଯେତେ ସୁନା ପଡ଼ିବ ନିଆଁରେ, ସେତେ ସେତେ ଉଜ୍ଜଳ ହେଇ ହେଇକା ଯିବ। ଯେତେ ବିପଦ ଆଉ ଦୁଃଖ ଯନ୍ତ୍ରଣାର ସମ୍ମୁଖୀନ ହେବ, ତମ ମଣିଷ ପଣିଆ ସେତେ ଚାରିଆଡ଼କୁ ବିଚ୍ଛୁରିତ ହେଇ ହେଇକା ଶେଷରେ ପରମାତ୍ମାକୁ ପ୍ରାପ୍ତି ହେଇଯିବ। ଧ୍ରୁବ କିଛି ସ୍ତୁତି କରିପାରିଲାନି, ଭଗବାନଙ୍କ ମୁହଁକୁ ଥେଣ୍ଟା କାଲିଆ ଭଳିଆ ଖାଲି ଅନେଇକିରି ରହିଲା, କ'ଣ କହିବି? କାହିଁକି ନା ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିବା ଭଳିଆ ମଣିଷର ସାମର୍ଥ୍ୟ। ସେ ସିନା ମୁହଁ ଫୁଟାଙ୍ଗି ଆମେ ମାରୁଛୁ, ଆମେ ସବୁ କରିଦେଉଛୁ, କିନ୍ତୁ ପ୍ରକୃତରେ ଆମେ କିଛି କରୁ, କିଏ କରୁଛନ୍ତି? ପରମାତ୍ମା। ନମସ୍ତେ ପ୍ରଭୁ ଭଗବାନ ବ୍ରହ୍ମ ପୁରୁଷ ତୋର ନାମ ଗୋବିନ୍ଦ। ମୋର ଜ୍ଞାନ ହୃଦେ ମସି ଚେତନା ଦେଲୁ ଋଷିକେଶୀ ଗୋବିନ୍ଦ ଗୋବିନ୍ଦ। ଏ ସ୍ତୁତି ହେଲା ଧ୍ରୁବ ସ୍ତୁତି, ଧ୍ରୁବ ମହାରାଜଙ୍କ ଦ୍ୱାରା କରାଯାଇଥିବା ସ୍ତୁତି ଶ୍ରୀମଦ ଭାଗବତରେ ଅଛି। ଆକୁ ଆମେ ଭଲ ଭାବରେ ଶୁଣିବା ଏବଂ ମନେ ରଖିବା। ହେଲା କି? ଯେତେବେଳେ ଭଗବାନଙ୍କୁ ଅନେଇଛି ଧ୍ରୁବ, ଭଗବାନ ଜାଣିଲେ ଇଏ କିଛି କହିବା ପାଇଁ ଚାହୁଁଛି, କିନ୍ତୁ କହିପାରୁ। ଭଗବାନ କ'ଣ କଲେ? ନିଜର ଶଙ୍ଖକୁ, ଓଡ଼ିଆ ଭାଗବତରେ ଆମ ଲେଖା ହେଇଛି ଯେ କି ମୁଣ୍ଡରେ ମାରିଦେଲେ, କିନ୍ତୁ ସଂସ୍କୃତ ଭାଗବତରେ ଲେଖା ହେଇଛି ଗାଲରେ ମାରିଦେଲେ। ମୁଣ୍ଡରେ ମାରନ୍ତୁ କି ଗାଲରେ ମାରିଛନ୍ତି, କିନ୍ତୁ ମାରିଛନ୍ତି। ମାରିବା ଦ୍ୱାରା କାହାର ନା ଧ୍ରୁବର ଜ୍ଞାନ ସ୍ଫୁରଣ ହେଇ। ୟାର ପ୍ରକୃତ ଅର୍ଥ ହେଲା ଆମ ଭିତରେ ସବୁ ଅଛି। ଆପଣ ବି ଭଗବାନଙ୍କ କଥା ଜାଣିଛନ୍ତି, ଆପଣଙ୍କ ଭିତରେ ଭଗବାନ ବି ଅଛନ୍ତି, କିନ୍ତୁ କାହିଁକି ପ୍ରକାଶମାନ ହେଉନି? ନା ଭଗବାନ ଯେଉଁଦିନ କୃପା କରିଦେବେ, ମୁକମ କରୋତି ବାଚାଲମ, ଶାସ୍ତ୍ର ଲେଖା ହେଇଛି ମୁକକୁ ବାଚାଳ ଭଗବାନ କରିଦିଅନ୍ତି। ସତରେ କ'ଣ ପାଟି ଫିଟାନ୍ତି? ନା। କ'ଣ କରନ୍ତି ନା ହେଲେନ କେଲର ଭଳିଆ ପାଟି ଫିଟୁନି, ଆଖି ଖୋଲୁନି, କିନ୍ତୁ ହଜାର ଲୋକଙ୍କ ପାଇଁ ଆଦର୍ଶ ହେଇ ଲିପି ବାହାରି କରିଦେଇ ଚାଲିଗଲା। ସୁରଦାସ ଭଳିଆ ଆଖିକି ଦେଖାଯାଉନି, ଅନ୍ଧ ସନ୍ଥ, ଭକ୍ତିର ଏମିତି ମଞ୍ଜୁଳ ଧାରା ବହି ଦେଇକିରି ଗଲେ, ଆଜି ପର୍ଯ୍ୟନ୍ତ ଆମେ ଆଖି ଥିଲା ଲୋକ ବି ଏଇଭଳିଆ ପଦ୍ୟ ଲେଖିପାରୁ। ସନ୍ଥ ଭୀମ ଭୋଇ ଓଡ଼ିଶାର କବି। ହଁ, ଆଉ କେଉଁଠି ବେଶୀ ଦୂରକୁ ଯିବା ଦରକାର ନାହିଁ। ଗୋଟେ କନ୍ଧର ପିଲା, ପୁଣି ମୂର୍ଖ, ପୁଣି ଆଦିବାସୀ, ପୁଣି ଅନ୍ଧ, ସିଏ ଯାହା ଲେଖିଦେଇଗଲେ ବେଦାନ୍ତବିତ୍ ମାନେ ବି ତାର ଅର୍ଥ ଖୋଜି ଆଜି ପର୍ଯ୍ୟନ୍ତ। ଏହାର ଅର୍ଥ ଏୟା, ମୁଖଂ କରୋତି ବାଚାଳମ, ପାଟି ଖୋଲୁନି କିନ୍ତୁ ପାଟି ଖୋଲିବା ଲୋକଠାରୁ ଅଧିକା କାମ କରିବାର ଅର୍ଥ ମୁଖଂ କରୋତି ବାଚାଳମ। ଭଗବାନ ଆପଣଙ୍କର ଯୋଉ ଯୋଉ ଜିନିଷ ଅଭାବ ଅଛି ସେ ଥାଉ, ଆଉ ଯୋଉ ଯୋଉ ଜିନିଷ ଦେଇ ଦେଇ ପଳେଇ ଯିବେ ଯେ ଆପଣ ସେଇ ଜିନିଷରେ ଆପଣଙ୍କ ନାଁ ରହିଯିବ ଏ ସୃଷ୍ଟିରେ। ପାଟି ନ ଖୋଲିଥାଉ, କିନ୍ତୁ ମଣିଷ ଏତେ ମୂର୍ଖ, ଯୋଉଟା ତାର ନାହିଁ ସେଇଟାକୁ ବେଶୀ ଚିନ୍ତା କରିବେ। ଯଦି ଡାଇବେଟିସ୍ ହେଇଯାଇ ଖାଲି ଭାତ କଥା ଚିନ୍ତା କରି କରି ମରିବ। ଯୋଉଠି କିଏ ଖାଇଦେବ ଭାତ, ମୋ ଭାଗ୍ୟରେ ବା ନାହିଁ, ମୁଁ କ'ଣ କରିବି? ଆଉ ଯୋଉଟା ଅଛି ସେ କଥା ଚିନ୍ତା କରିବନି। ଯେତେବେଳେ ଭଲ ଥିଲା ଭାତ ଚାଉଳ କହୁଥିଲା ରୁଟି ଖାଇବା ପାଇଁ ଦଉନ, ଯେତେବେଳେ ରୁଟି ଦିଆହେଲା କହିଲା ଭାତ ଦଉନ, ସେତେବେଳେ କାନ୍ଦୁଛି। ଯେତେବେଳେ ଖାଇବା ପାଇଁ ମିଳୁଥିଲା ସେତେବେଳେ କହିଲା ମୁଁ ଖାଇବିନି, ଯେତେବେଳେ ନ ମିଳିଲା ସେଇ ଜିନିଷକୁ ଖାଇବି। ମଣିଷର ପ୍ରକୃତି ହେଉଛି ଏଇଭଳିଆ, ତାର କ'ଣ ଦରକାର ସେ ଜାଣିନି, ଖାଲି ହାଉ ହାଉ ହେବ। ଯେଉଁ ଜିନିଷଟା ନ ମିଳିବ ସେ ବିଷୟରେ ସବୁବେଳେ ଆଲୋଚନା କରିବ, ଯେଉଁଟା ମିଳିଛି ତାକୁ କେବେ କାମରେ ଲଗେଇବ। ସଇଲା କଥା ଶେଷ। ହେଲା କି? ଧ୍ରୁବ ସ୍ତୁତି କରିପାରୁନଥିଲା, ଭଗବାନ ତା ଗାଲରେ ଯେତେବେଳେ କି ମୁଣ୍ଡରେ ଲଗେଇଦେଲେ ଶଙ୍ଖଟି, ଧ୍ରୁବ ସ୍ତୁତି କରୁଛି। କ'ଣ କହିଲା? କହିଲା ନମସ୍ତେ ପ୍ରଭୁ ଭଗବାନ ବ୍ରହ୍ମ ପୁରୁଷ ତୋର ନାମ। ପ୍ରଥମେ ଭଗବାନଙ୍କୁ ପ୍ରଣାମ କରିକିରି ସ୍ତୁତି କରିଛି। ଆମେ ବାର ବାର ଭଗବାନଙ୍କୁ ପ୍ରଣାମ କରିବା କଥା, କାରଣ ଅର୍ଜୁନ ଯେପରି ବାର ବାର ଭଗବାନଙ୍କୁ ପ୍ରଣାମ କରୁଛନ୍ତି।
ଆମେ ବାର ବାର, ଥରେ ନୁହେଁ, ବାର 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 ବାର, ଭୀତ ଭୀତ ପ୍ରଣମ୍ୟ, ବାର ବାର ପ୍ରଣାମ କରିବା ଦରକାର। ତେଣୁ ସ୍ତୁତି ଆରମ୍ଭ କରିବା ପୂର୍ବରୁ ଶିଖେଇ ଦେଲେ ଧ୍ରୁବ, ଭଗବାନଙ୍କୁ ଟିକେ ଶୁଦ୍ଧ ମନ ନେଇ ଆଗେ ପ୍ରଣାମ। ତେମେ କହିଲେ ନମସ୍ତେ ପ୍ରଭୁ ଭଗବାନ। ଆଗେ ଆସିଲା ନମସ୍ତେ, କାହିଁକି ନା ନିଜକୁ ଆଗେ ଈଶ୍ୱରଙ୍କୁ ସମର୍ପି ଦିଅ। ସମର୍ପି ଦେବାର ଅର୍ଥ ଈଶ୍ୱର ଯେପରି ଶାନ୍ତ, ଈଶ୍ୱର ଯେପରି ସମାହିତ, ଈଶ୍ୱର ଯେପରି ସଦା ସର୍ବଦା ଆନନ୍ଦମଗ୍ନ, ତମେ ସେଇଭଳିଆ ନହେଲେ ଈଶ୍ୱରୀୟ ଭଜନ କରିପାରିବ ନାହିଁ। ମୁନରେ ଯଦି ସବୁ କୁତ୍ସା ରଟନା ପୁରେଇକିରି ଘରୁ ଯାଇଥିବ ଆସିଥିବ, ତମ ମନରେ କିଛି ହିଁ ରହିବନି, ଆନନ୍ଦ ପାଇବନି, ଖାଲି ଡୋଳେଇ ଡୋଳେଇ ଏଇଠୁ ଚାଲିଯିବ। ଭଗବାନ କହିଲେ କିଛି ପାଇବା ପାଇଁ ହେଲେ ମୋ ଭଳିଆ ହେବା ପାଇଁ କହିଲେ ନମସ୍ତେ, ଆଗେ ପ୍ରଣାମ କରିବ, ଈଶ୍ୱରଙ୍କୁ ସମର୍ପିତ ହେଇଯିବ, କହିବ ପ୍ରଭୁ ଇଏ ମନ, ଇଏ ବୁଦ୍ଧି, ଇଏ ଚିତ୍ତ, ଇଏ ସ୍ମୃତି, ଇଏ ସବୁ ସାମାନ୍ୟ ମାତ୍ର ଅଟେ। ଇଏ ଆଜିର ଗୋଟେ ସେକେଣ୍ଡର କଥା, ଆର ସେକେଣ୍ଡକୁ ମୋର ମନେ ରହୁନି, ସବୁ ଆଗେ ତତେ ସମର୍ପଣ କରିଦେ। ଇଏ ସବୁ ତୋର ହେଇଗଲା, ଏବେ ତୋ ଦ୍ୱାରା ତୋ ଯନ୍ତ୍ରକୁ କିପରି ପରିଚାଳନା କରିବ। ଅଭିରାମ କହିନାହାନ୍ତି, ମୁଁ ହେଲି ଯନ୍ତ୍ର ହାରମୋନିୟମ, ଆପଣ ହେଲେ ବଜଉଥିବା ଲୋକ, ଯାହା କରିବେ ମୁଁ ସେଇଆ ବାଜିବି, ମୋ ମନ ଇଚ୍ଛା ମୁଁ କେବେ ବାଜିଛି ଯନ୍ତ୍ର? ହଁ, ହାରମୋନିୟମ ଥୋଇଦବ, ବାପା ବାଜିଲୁ, ବାଜିବ ନା? ବଜେଇଲା ଲୋକ ଦରକାର। ଆମେ ହେଲୁ ହାରମାନି, ଭଗବାନ କୃଷ୍ଣ ହେଲେ ବଜେଇଲା ଲୋକ। ଭଗବାନ ଆପଣଙ୍କୁ ଯୋଉ ସୁର ଭଲ ଲାଗୁଛି ସେଇ ସୁର ମୋ ଭିତରେ ବଜାନ୍ତୁ। ହେଲା, ହେଲେ ନମସ୍ତେ ପ୍ରଭୁ, ପ୍ରଣାମ କଲେ, ସମର୍ପିତ ହେଲେ, କହିଲେ ପ୍ରଭୁ, ତା ଶବ୍ଦ ହେଲା ପ୍ରଭୁ। ଦେଖନ୍ତୁ ଭଗବାନ କହିଲେ ପୂର୍ବରୁ କାହିଁ ପ୍ରଭୁ କହିଲେ? ହେଲା ପ୍ରଭୁର ଅର୍ଥ ଭୂ ମାନେ ଭୂ, ବିଭୁ, ପ୍ରଭୁ ହେଲା ଭୂ, ଭୂ ଅର୍ଥ ଭୂମି, ଭୂମିର ଯିଏ ପତି ସେ ହେଲେ ଭୂମା, ହେଲା ତାଙ୍କୁ ପ୍ରଣାମ କରି ତମେ ହେଲ ପ୍ରଭୁ। ମୋର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକଙ୍କର, ପ୍ରତ୍ୟେକ ମନର, ପ୍ରତ୍ୟେକ ବୁଦ୍ଧିର, ମୋ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର, ମୋ ପୂର୍ବଜମାନଙ୍କର ଆପଣ ହେଉଛନ୍ତି ଭୂ ବା ଦେବତା ଅଟନ୍ତି। ଆମେ ମୋ ବାପା ବି ଆପଣଙ୍କ ଦାସ, ମୋ 14 ପୁରୁଷ ବି ଦାସ, ସମସ୍ତେ ଆପଣଙ୍କ ଦାସ। ସେଥିପାଇଁ କହିଲେ ପ୍ରଭୁ ନମସ୍ତେ ପ୍ରଭୁ। ଦ୍ୱିତୀୟ କହିଲେ ଭଗବାନ, ନମସ୍ତେ ପ୍ରଭୁ ଭଗବାନ। ଭଗବାନ ଶବ୍ଦର ଅର୍ଥ ଅଛି ଯେ ଭଗ ଅର୍ଥ ଐଶ୍ୱର୍ଯ୍ୟ, 8ଟା ଐଶ୍ୱର୍ଯ୍ୟ ଅଛି। 8ଟା ଐଶ୍ୱର୍ଯ୍ୟ କୌଣସି ମଣିଷ ପାଖରେ ନାହିଁ। ଯଦି ଧନ ଅଛି ଶ୍ରୀ ନାହିଁ। ଦେଖିଥିବେ ଧନ ଥିବା ଲୋକ ଗୁଡ଼ାକ ବିକିଳିଆ ମୁହଁ ହେଇଥିବ, ହେଲା କି? ଦେଖିଥିବେ ଆପଣ ଏମିତିଆ ବାଙ୍ଗରା ହେଇଥିବେ କି ବିକିଳିଆ ମୁହଁ ହେଇଥିବ, ପ୍ରବଳ ପଇସା, ଆପଣ ଭାବି ପାରିବେନି ଏଇଟା ପଇସା ଅଛି ବୋଲି। ପାଖରେ ଗୋଟେ ଜିନିଷ କିନ୍ତୁ ତା ପାଖରେ କମ୍ ଥିବ। ଯଦି ଭଲ ପଇସା ଅଛି ଜ୍ଞାନ ନଥିବ, ପୁରା ମୁଣ୍ଡା ହେଇଥିବ ନା ନାଇଁ? ହଁ, ଏଇଭଳିଆ ଅବସ୍ଥା ସବୁ ହେଇଥିବ। କାରଣ 8ଟା ଜିନିଷ ଗୋଟିଏ ଲୋକ ପାଖରେ ମିଳିବ ନାହିଁ ବୋଲି ଆମେ ମଣିଷ। ଇଏ 8ଟା ଜିନିଷ ଯାହା ପାଖରେ ମିଳିଯାଏ ସିଏ ହେଉଛନ୍ତି ଭଗବାନ। ସବୁ ତାଙ୍କ ପାଖରେ ଭରପୁର ହେଇକିରି ଅଛି, ସେଇପାଇଁ ଭଗବାନ ବୋଲାନ ଭଗବାନ। କହିଲେ ନମସ୍ତେ ପ୍ରଭୁ ଭଗବାନ, ବ୍ରହ୍ମ ପୁରୁଷ ତୋର ନାମ ଗୋବିନ୍ଦ। ଦେଖନ୍ତୁ ତିନୋଟି ଶବ୍ଦ କହିଲେ ପ୍ରଭୁ, ତୁ ଆମର ସ୍ୱାମୀ, ତୁ ଆମର ରକ୍ଷକ ବୋଲି ତୁ ହଉଛୁ ପ୍ରଭୁ, ତୋ ପାଖରେ ସବୁ ଐଶ୍ୱର୍ଯ୍ୟ ଅଛି ବୋଲି ତୁ ଭଗବାନ। ତାପରେ ଆଉ ଗୋଟିଏ ସ୍ତରକୁ ପଳେଇଗଲେ ବ୍ରହ୍ମ ସ୍ୱରୂପ, ବ୍ରହ୍ମ ପୁରୁଷ ତୋର ନାମ, ପୁରା ସିଧା ଶେଷକୁ ପଳେଇ କହିଲେ ମୋର କୃଷ୍ଣ ତୋର କୃଷ୍ଣ, ତୁଝ ମେ ରାମ ମୁଝ ମେ ରାମ ସବସେ ରାମ ସମାୟା ହେ। କହିଲେ ଖାଲି ଏ କୃଷ୍ଣଟା ଆମ କୃଷ୍ଣ, ଆମ ସାଇ କୃଷ୍ଣ, ଆମ କୃଷ୍ଣ, ଆମର ଆମ ସତ୍ସଙ୍ଗର ନୁହଁ, ତୁ ହେଲୁ ସମସ୍ତଙ୍କର କୃଷ୍ଣ। ଦେଖନ୍ତୁ ଭକ୍ତ ଭାବଟା କେମିତି ବ୍ୟଷ୍ଟିରୁ ସମଷ୍ଟିକି ପଳେଇ ଯାଉଛି। ତାପରେ ଭଗବାନ କହିଲା, ଶେଷରେ କହିଲା ବ୍ରହ୍ମସ୍ୱରୂପ ତୁମେ ପ୍ରତ୍ୟେକ ଚଳ ଅଚଳ, ହଁ, ସ୍ଥାଣୁ ସ୍ଥବିର, ହଁ, ଜୀବ, ହଁ, ନଭ, ସବୁ ଆଡ଼ର ଭଗବାନ ତମେ, ସବୁଆଡ଼େ ତମେ ବ୍ୟାପ୍ତ ହେଇକିରି ରହିଛ। ସେଇପାଇଁ ଆମ ଭଗବାନଙ୍କ ନାଁ କ'ଣ? ଜଗନ୍ନାଥ। କ'ଣ ଆମ ଭଗବାନଙ୍କ ନାଁ? ଜଗନ୍ନାଥ। ଜଗନ୍ନାଥ ବୋଇଲେ ସମ୍ପୂର୍ଣ୍ଣ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଜଗତ ବୋଇଲେ ଏ ଇଣ୍ଡିଆ ଓଡ଼ିଶା ନୁହେଁ, ସମସ୍ତ ଆକାଶ ପାତାଳ ଚରାଚର ବିଶ୍ୱ ବ୍ରହ୍ମାଣ୍ଡ ସୂର୍ଯ୍ୟ ନକ୍ଷତ୍ର ଗ୍ରହ ଚନ୍ଦ୍ର ତାରା ସମସ୍ତିଙ୍କର ହେଲେ ସେ ନାଥ। ସେ ପାଇଁ ତାଙ୍କ ନାଁ ହେଲା ଜଗନ୍ନାଥ। ହେଲା, ଦେଖନ୍ତୁ କେତେ ସମଷ୍ଟିଗତ ଭାବନା। ସେଇପାଇଁ ଯୁଆଡ଼େ ଯା ଜଗନ୍ନାଥ ପାଖକୁ ନ ଆସିଲେ ପୂର୍ଣ୍ଣ ହବ। ସମସ୍ତେ ଗୋଟେ ଗୋଟେ ଏରିଆର ନାଥ। ସେ ହେଲା ବଦ୍ରିନାଥ, ବଦ୍ରି ଏରିଆର ଖାଲି ନାଥ ସେ ହେଲା। ଆଉ ଗୋଟେ କେଦାର ଅଛି, ସେ କେଦାରର ନାଥ, ସେ କେଦାର ଜାଗାର ନାଥ ହେଲା। ଦ୍ୱାରିକାର ନାଥ, ହଁ, ରାମର ନାଥ, ଖାଲି ସେଇ ଏରିଆରେ ନାଥ। ଇଏ ହେଲା ଜଗନ୍ନାଥ। ତମର ନାଥ, ମୋର ନାଥ, ମୋ ବାପାର ନାଥ, ମୋ ମଉସାର ନାଥ, ଶିବଙ୍କ ନାଥ, ଇନ୍ଦ୍ରଙ୍କର ନାଥ, ଚନ୍ଦ୍ରଙ୍କର ନାଥ, ସୂର୍ଯ୍ୟଙ୍କର ନାଥ, ବରୁଣଙ୍କର ନାଥ, ସମସ୍ତଙ୍କ ନାଥ ଜଗନ୍ନାଥ ହେଲା। ସେଇପାଇଁ କହିଲେ ବ୍ରହ୍ମ ସ୍ୱରୂପ, ବ୍ରହ୍ମ ପୁରୁଷ ତୋର ନାମ। ତୁ କେବଳ ଏକମାତ୍ର ପୁରୁଷ, ଆମେ ସବୁ ନାରୀ ଅଟୁ। ହେଲା, ବୋଲାନ୍ତେ ଏକ ବାର। ଶୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କାଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ। ମଣିମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲା ଦେବ ହରେ। ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଗୋପାଳ ବସୁଦେବ।
की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ ବୋଲ ଏକ ବାର। ତ୍ୱମେବ ମାତା च ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।